Good morning all of you. ଆଜି ଆମ୍ଭେମାନେ ସାହିତ୍ୟ ଜ୍ୟୋତି ବହିର ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ବିଷୟରେ ପଢ଼ିବା। ତ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାର ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ତ ବିଷୟଟି ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଲେଖକଙ୍କ ପରିଚୟ ବିଷୟରେ ଜାଣିବା। ଲେଖକ ଗୋଲକ ବିହାରୀ ଧଳ 1921 ମସିହାରେ ଢେଙ୍କାନାଳ ଜିଲ୍ଲାର ଗଞ୍ଜେଇଡିହ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପ୍ରଫେସର ଗୋଲକ ବିହାରୀ ଧଳ ଜଣେ ବିଶିଷ୍ଟ ଭାଷାତତ୍ତ୍ୱବିତ୍, ପ୍ରାବନ୍ଧିକ, ଅନୁବାଦକ ଓ ଭ୍ରମଣ କାହାଣୀର ଲେଖକ ଭାବରେ ସୁପରିଚିତ। ଧ୍ୱନି ବିଜ୍ଞାନ, ଭାଷାଶାସ୍ତ୍ର ପରିଚୟ, ଇଂରାଜୀ ଉଚ୍ଚାରଣ ଶିକ୍ଷା, ମଣିଷର ଭାଷା, ଓଡ଼ିଆ କେବେ ଇତ୍ୟାଦି ଭାଷାଭିତ୍ତିକ ଆଲୋଚନା ପୁସ୍ତକ ଓ ବିଚାର ଆଲୋଚନା, ପ୍ରବନ୍ଧ ସଂକଳନ, ଆମେରିକାର ଅନୁଭୂତି, ଇଂଲଣ୍ଡ ଲଣ୍ଡନ ଚିଠି, ଗଙ୍ଗାରୁ ଗୋଦାବରୀ ଆଦି ଭ୍ରମଣ କାହାଣୀ ତାଙ୍କ ସାରସ୍ୱତ ପ୍ରତିଭାର ଉଜ୍ଜ୍ୱଳ ସ୍ୱାକ୍ଷର। ଗୋଦାନ, ଗବନ, ପ୍ରତିଜ୍ଞା, ପ୍ରେମାଶ୍ରମ, ପ୍ରେମଚନ୍ଦ ଗଳ୍ପମାଳା, ବନ୍ଦୀ ନେହେରୁ, ଆମ ସଂସ୍କୃତି, ପୃଥିବୀର ନାରୀ, ଭାରତ ମୋର ଘର, କେନେଡ଼ିଙ୍କ ଜୀବନୀ, ସେଦିନର ଲକ୍ଷେ, ଧୂସର ପଣତ ଇତ୍ୟାଦି ତାଙ୍କର ଅନୁବାଦ ପୁସ୍ତକ। ଗୋଦାନର ଅନୁବାଦ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ଏଇ ଲେଖକ ଗୋଲକ ବିହାରୀ ଧଳଙ୍କ ମୃତ୍ୟୁ 1974 ମସିହାରେ ହୋଇଥିଲା। ତେଣୁ ଲେଖକ ଯେଉଁ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧଟି ଲେଖିଛନ୍ତି, ସେହି ପ୍ରବନ୍ଧଟି ତାଙ୍କର ପ୍ରବନ୍ଧ ବିଚାର ଆଲୋଚନା ପୁସ୍ତକରୁ ସଂଗୃହୀତ। ଲେଖକ ଏହି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ବିଷୟରେ କାହିଁକି ଲେଖିଛନ୍ତି ବା କେଉଁ ବିଷୟରେ ଆଲୋଚନା କରିବା ପାଇଁ ଚାହିଁଛନ୍ତି, ତାହା ଏବେ ଆମେ ସମ୍ୟକ ଭାବରେ ଆଲୋଚନା କରିବା। ତ ଉକ୍ତ ପ୍ରବନ୍ଧରେ ସ୍ୱାଧୀନ ଭାରତର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋକପାତ କରାଯାଇଛି। ସ୍ୱାଧୀନତା ପରବର୍ତ୍ତୀ କାଳରେ ଉନ୍ନୟନ ବିଷୟ ବିଚାର କଲାବେଳେ ଶିକ୍ଷା କଥାକୁ ଶେଷରେ ବିଚାର କରାଯାଉଥିଲା। ତ ଆମେରିକା ଓ ଇଂଲଣ୍ଡ ଅପେକ୍ଷା ଭାରତରେ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳେ ନାହିଁ। ଫଳରେ ଏ ଦେଶରେ ବିଶେଷଜ୍ଞମାନଙ୍କର କୌଣସି କଥା କରିବା ପାଇଁ ବ୍ୟକ୍ତିଗତ ଉତ୍ସାହ ନାହିଁ କି ସ୍ପୃହା ଦେଖାଯାଏ ନାହିଁ। ଶିକ୍ଷା ବ୍ୟବସ୍ଥାର ଅଧୋଗତି ସମ୍ପର୍କରେ ବିଭିନ୍ନ ଘଟଣାର ଉଦାହରଣ ପ୍ରାସଙ୍ଗିକ ଭାବେ ଲେଖକ ବର୍ଣ୍ଣନା କରିଛନ୍ତି। ପରୀକ୍ଷା ପଦ୍ଧତିରେ ଅସାଧୁ ଉପାୟ ଅବଲମ୍ବନ କରାଯାଉଥିବାରୁ ମୂଲ୍ୟାୟନ କାଳରେ ବିଦ୍ୟାର୍ଥୀଙ୍କ ଗୁଣାତ୍ମକ ମାନ ନିର୍ଦ୍ଧାରଣ କରିବା କଷ୍ଟକର କଥା ବୋଲି ପ୍ରାବନ୍ଧିକ ମତ ପ୍ରଦାନ କରିଛନ୍ତି। ସର୍ବଶେଷରେ ଶିକ୍ଷାକୁ ଶୀର୍ଷସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହେବ ବୋଲି ସେ ଆଶା ପୋଷଣ କରିଛନ୍ତି। ତେଣୁ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଯେଉଁ ବିଷୟଟି ଅଛି ଆମର, ଏଇ ଯେଉଁ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ମାନେ ହେଉଛି ଆମର ସ୍ୱାଧୀନତା ପରବର୍ତ୍ତୀ କାଳରେ ଆମ ଦେଶରେ ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ସେଇ ବିଷୟରେ ଲେଖକ ଏଠାରେ ଆଲୋକପାତ କରିଛନ୍ତି। ତ ଏବେ ଚାଲନ୍ତୁ ଆମେ ବିଷୟଟିକୁ ଆଲୋଚନା କରିବା। ଥରେ ଜିଲ୍ଲା ପରିଷଦ ପରିଚାଳନା ଗୋଟିଏ ଆଞ୍ଚଳିକ ସଭା ଦେଖିବାର ସୁଯୋଗ ମିଳିଥିଲା। ସେଠି ଦେଖିଲି, ସେହି ସଭାରେ ବିଚାର ହେବା ପାଇଁ ଯେତେ ବିଷୟ ରଖାଯାଇଥିଲା, ସେଥିରେ କୃଷି ଥିଲା ସବା ଉପରେ ଓ ଶିକ୍ଷା ଥିଲା ସବା ତଳେ। ତେଣୁ ଲେଖକ ଗୋଲକ ବିହାରୀ ଧଳ ଜଣେ ଥରେ ଜିଲ୍ଲା ପରିଷଦ ପରିଚାଳିତ ଗୋଟିଏ ଆଞ୍ଚଳିକ ସଭାରେ ଯୋଗ ଦେଇଥିଲେ ଏବଂ ସେହି ସଭାରେ ସେ ଦେଖିଥିଲେ ଯେ ସବୁଠୁ ସବା ଉପରେ ଥିଲା କୃଷିର ବିଷୟ ଆଲୋଚନା। ଯେଉଁ ବିଚାର ଆଲୋଚନା ଚାଲିଥିଲା, ସେଥିରେ ସବା ଉପରେ କୃଷି ଥିଲା ଓ ସବା ତଳେ ଥିଲା ଶିକ୍ଷା। ତାପରେ ସେ କହିଛନ୍ତି ଯେ କୃଷି ଉପରେ ରହିବା କଥାଟା ବୁଝାଗଲା, କିନ୍ତୁ ଶିକ୍ଷାଟା ସବା ତଳକୁ ଯିବାର କିଛି ବୁଝାଗଲା ନାହିଁ। ତେଣୁ ସେ କହିଛନ୍ତି ଯେ କୃଷି ବିଷୟଟିକୁ ଯେଉଁ ସଭା ଉପରେ ରଖିଛନ୍ତି, ସେଇ କଥାଟା ସମସ୍ତଙ୍କୁ ବୁଝାଯାଉଛି, କିନ୍ତୁ ଏଇ ଯେଉଁ ଶିକ୍ଷା ବିଷୟଟି ରହିଛି, ସେଇ ଶିକ୍ଷା ବିଷୟଟିକୁ କାହିଁକି ତଳେ ରଖାଯାଇଛି, ସେ ବିଷୟଟା ସେ ବୁଝିପାରି ନାହାନ୍ତି। ତାପରେ କହିଲେ ଯେ କିନ୍ତୁ ସେଦିନ ବିଚାର ଆଲୋଚନାରୁ ଯାହା ବୁଝାଗଲା, ସରକାର ବହୁତ ଯୋଜନା କରିଛନ୍ତି, କିନ୍ତୁ ଲୋକେ ତାକୁ ବୁଝୁନାହାନ୍ତି କିମ୍ବା ବୁଝିବାକୁ ସେମାନଙ୍କର ଇଚ୍ଛା ବି ନାହିଁ। ତାର କାରଣ ହେଉଛି ସାଧାରଣ ଲୋକଙ୍କ ବିଶେଷ ଶିକ୍ଷା ନାହିଁ। ତେଣୁ ଲେଖକ କହିଛନ୍ତି, ସେଦିନ ଯେଉଁ ବିଚାର ଚାଲିଥିଲା ସେଇଥିରୁ ସେ ବୁଝିଲେ ଯେ ସରକାର ବହୁତ ଯୋଜନା କରିଛନ୍ତି, କିନ୍ତୁ ଲୋକମାନେ ତାହାକୁ ବୁଝିବାକୁ ଚାହୁଁନାହାନ୍ତି କି ବୁଝିବାକୁ ସେମାନଙ୍କର ଇଚ୍ଛା ବି ନାହିଁ। କାହିଁକି ନା କାରଣ ହେଉଛି ସାଧାରଣ ଲୋକଙ୍କର ବା ଏଇ ଜନସାଧାରଣଙ୍କର ଶିକ୍ଷା ଉପରେ ବିଶେଷ ଜ୍ଞାନ ନାହିଁ। ତେଣୁ ସେ ଶିକ୍ଷା କ'ଣ, ଶିକ୍ଷା ଆମେ କାହିଁକି କରିବା ଜରୁରୀ, ସେସବୁ ବିଷୟରେ ତାଙ୍କର ବିଶେଷ ଜ୍ଞାନ ନାହିଁ। ସେଥିପାଇଁ ସେ ଏଇ ଯେଉଁ ଯୋଜନା ସବୁ ହେଇଛି ସେଗୁଡ଼ିକ ବୁଝିପାରୁନାହାନ୍ତି। ତ ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ, କିନ୍ତୁ ପଡ଼ିଆ ଭୂଇଁରେ ଫସଲ ବୁଣିଲେ ଗୋରୁ ଚରି ଯାଆନ୍ତି। ଏହାର ମାନେ ହେଉଛି ଯେ ଯିଏ କୃଷକ ସେମାନେ ଜାଣିଥାନ୍ତି ଯେ ମାଟିକୁ କିପରି ଭାବରେ ସାର, ପାଣି, ପାଗ, ଖତ, କମ୍ପୋଷ୍ଟ ଇତ୍ୟାଦି ପିଡ଼ିଆ ହେରିଆ ଦେଇକି କିପରି ଭାବରେ ମାଟିକୁ ପାଗ କଲେ, ମଞ୍ଜି ପୋତିଲେ ଗଛଟି କିପରି ଭାବରେ ଜଲ୍ଦି ବଢ଼ିବ ଏବଂ କେମିତି ଭଲ ଫଳ ଦେବ, ସେ ବିଷୟ ସେମାନେ ଜାଣିଛନ୍ତି। କିନ୍ତୁ ଯଦି ପଡ଼ିଆ ଭୂଇଁରେ ଆମେ ଚାଷ କରିବା ବା ଫସଲ ବୁଣିବା, ସେଥିରେ କିଛି ଲାଭ ହେବ ନାହିଁ, କାରଣ ପଡ଼ିଆ ଭୂଇଁରେ ଫସଲ କଲେ ତାହାକୁ ଗୋରୁ ଗାଈମାନେ ଖାଇଦିଅନ୍ତି। ତେଣୁ ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ। ତେଣୁ ଏହାର ମାନେ ଯେଉଁ ମାଟିକୁ ପାଗ କରିକି ଯଦି ଆମେ ତା ଦେହରେ ମଞ୍ଜି ବୁଣିବା, ତାହେଲେ ଗଛ ଚଞ୍ଚଳ ବଢ଼ିବ, କିନ୍ତୁ ଯଦି ଆମେ ପଡ଼ିଆରେ ଫସଲ ବୁଣିବା ତାହେଲେ ତା'ର କିଛି ଲାଭ ହେବ ନାହିଁ। ଠିକ୍ ସେହିପରି ସରକାର ଯେଉଁ ଯୋଜନା ଗୁଡ଼ିକ କରୁଛନ୍ତି, ସେଇ ଯୋଜନା ଗୁଡ଼ିକ ବୁଝିବା ପାଇଁ ପୂର୍ବରୁ ଯଦି ସେ ଲୋକମାନଙ୍କୁ ଶିକ୍ଷିତ କରାଯାଏ ବା ଉଚିତ ଭାବରେ ଶିକ୍ଷା ପ୍ରଦାନ କରାଯାଏ, ତାପରେ ଯାଇ ସେମାନଙ୍କ ଆଗରେ ଯୋଜନା ବିଷୟରେ କହିଲେ ସେମାନେ ବୁଝିପାରିବେ। ତେଣୁ ଲେଖକ ଏଠାରେ କହିଛନ୍ତି ଯେ ପ୍ରଥମେ ମନୁଷ୍ୟ ମନକୁ ଶିକ୍ଷାରେ ସଜାଡ଼ିବା ଓ ପରେ ତାଙ୍କୁ ଯୋଜନା ବିଷୟରେ କହିଲେ ସେମାନେ ଯାଇକି ବୁଝିପାରିବେ। କିନ୍ତୁ ଆଜିକାଲିର ଏ ଯୁଗ ଯୋଜନା ଯୁଗରେ ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯଦି ଆମେ ଯୋଜନାକୁ ପକାଇ ରଖୁ, ତାହେଲେ ବହୁତ ପଛରେ ପଡ଼ିଯିବାକୁ ହେବ। ତେଣୁ ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ହେବ, ଶିକ୍ଷାକୁ ତା'ଠାରୁ ଅନେକ ଗୁଣ ଅଧିକ ଆଗ୍ରହରେ କଲେ ଶିକ୍ଷା ଓ ଯୋଜନା ଭିତରେ ସମନ୍ୱୟ ରହିପାରିବ। ତ ଲେଖକ ଏଠାରେ କହିଛନ୍ତି ଯେ ଆଜିକାଲି ଏଇ ଯେଉଁ ଯୋଜନା ଯୁଗ ରହିଛି ବା ଯୋଜନା ଯୁଗ, ଯେଉଁ ଅନେକ ଗୁଡ଼ିଏ ଯୋଜନା ଚାଲିଛି, ଏହି ଯୋଜନା ଯୁଗରେ ଯଦି ଆମେ ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ, ସମସ୍ତେ କିପରି ଭାବରେ ଶିକ୍ଷିତ ହେବେ, ପାଠ ପଢ଼ିବେ, ଶିକ୍ଷାର ମୂଲ୍ୟ ବୁଝିବେ, ସେଇ ପର୍ଯ୍ୟନ୍ତ ଯଦି ଆମେ ଏଇ ଯୋଜନା ଗୁଡ଼ିକୁ ପକାଇ ରଖିବା, ତାହେଲେ ଆମେ ବହୁତ ଅନ୍ୟ ଦେଶ ତୁଳନାରେ ଆମର ଅର୍ଥନୀତି ବହୁତ ତଳେ ରହିଯିବ ଏବଂ ଆମେ ବହୁତ ପଛରେ ପଡ଼ିଯିବା। ତେଣୁ ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ହେବ, ତେଣୁ ଆମେ ଯୋଜନାକୁ କିପରି ଭାବରେ ଭଲ ଭାବରେ କରିବୁ, ସେଇ ଯୋଜନାକୁ ଯେଉଁ ଯେତିକି ଭାବରେ କରିବାକୁ ହେବ, ଶିକ୍ଷାକୁ ବା ଶିକ୍ଷିତ ହେବା ପାଇଁ ବା ଆମେ ତାକୁ ଅନେକ ଗୁଣ ଆଗ୍ରହରେ ଶିକ୍ଷା କରିବା। ତେଣୁ ଯଦି ଆମେ ଯୋଜନାକୁ ଯେତିକି ଆଗ୍ରହରେ କରିବା, ଶିକ୍ଷାକୁ ତା'ଠାରୁ ଅନେକ ଗୁଣ ଆଗ୍ରହରେ କଲେ ଯାଇକି ଶିକ୍ଷା ଓ ଯୋଜନା ଭିତରେ ସମନ୍ୱୟ ରହିପାରିବ। ତେଣୁ ଶିକ୍ଷାକୁ ଯଦି ଆମେ ଯୋଜନା ଠାରୁ ଦୁଇ ଗୁଣ ଆଗ୍ରହରେ ବା ଅଧିକ ଆଗ୍ରହରେ ଗ୍ରହଣ କରିବା, ତେବେ ଯାଇ ଏଇ ଯୋଜନା ଆଉ ଶିକ୍ଷା ମଧ୍ୟରେ ସମନ୍ୱୟ ରହିପାରିବ। ତ ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି, ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି। ଏସିଆର ଅଧିକାଂଶ ଦେଶରେ ଏହା ହେଉଛି ସବୁଠୁ ବଡ଼ ସମସ୍ୟା। ତେଣୁ ଜାତିସଂଘ ଶିକ୍ଷା ରିପୋର୍ଟରେ, ରିପୋର୍ଟ ମାନେ ବିବରଣୀ, ତ ଜାତିସଂଘ ତାଙ୍କ ଶିକ୍ଷା ବିବରଣୀରେ କ'ଣ କହିଛନ୍ତି ନା ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଯାଇଛି। ତେଣୁ ଲୋକମାନେ ଯେଉଁ ଶିକ୍ଷା ପାଉନାହାନ୍ତିନି ଠିକ୍ ଭାବରେ, ସେଇ ଅଶିକ୍ଷିତ ଓ ନିରକ୍ଷର, ସେମାନେ ଯେଉଁ ସ୍ୱାକ୍ଷର କରିପାରୁନାହାନ୍ତି, ସ୍ୱାକ୍ଷର ନୁହନ୍ତି, ସେଥିପାଇଁ ଏଇ ଅଶିକ୍ଷିତ ଆଉ ନିରକ୍ଷର କାରଣରୁ ଅନେକ ଉନ୍ନୟନ କାର୍ଯ୍ୟ ପଛରେ ପଡ଼ିଯାଇଛି। ତେଣୁ ସେ ଉନ୍ନୟନ କାର୍ଯ୍ୟଟି ଗୁଡ଼ିକ ବୁଝିପାରୁନାହାନ୍ତି, ସେଥିପାଇଁ ଏଇ କାର୍ଯ୍ୟ ଗୁଡ଼ିକ ପଛରେ ପଡ଼ିଯାଇଛି। ଆମର ଏଇ ଯେଉଁ ଏସିଆ ଦେଶ ଅଛି, ଏସିଆର ଅଧିକାଂଶ ଦେଶରେ ଏହା ହେଉଛି ସବୁଠୁ ବଡ଼ ସମସ୍ୟା। ନା କ'ଣ ବଡ଼ ସମସ୍ୟା? ନା ଲୋକମାନଙ୍କର ଏଇ ଯେଉଁ ଅଶିକ୍ଷିତ ନିରକ୍ଷର ହେଉଛି ଦେଶର ସବୁଠୁ ବଡ଼ ସମସ୍ୟା। କାରଣ ଏଇ ଅଶିକ୍ଷିତ ଓ ନିରକ୍ଷରତା ପାଇଁ ଅନେକ ଗୁଡ଼ିଏ ଯୋଜନା ପଛରେ ପଡ଼ିଯାଉଛି। ତାପରେ ତେଣୁ କହିବା ବାହୁଲ୍ୟ ଯେ ଆମେ ସ୍ୱାଧୀନ ହେବା ପରେ ପରେ ଆମ ଦେଶରେ ସର୍ବତ୍ର ଶିକ୍ଷା ପ୍ରସାର ପାଇଁ ଚେଷ୍ଟା ଚାଲିଛି। ତେଣୁ ଏହା କହିବା ବାହୁଲ୍ୟ ମାତ୍ର ଯେ କ'ଣ ନା ଏହା କେବଳ ଦୁଃଖର ସହିତ କୁହାଯାଇପାରେ ଯେ ଆମେ ଯେତେବେଳେ 1947 ମସିହାରେ ସ୍ୱାଧୀନ ହେଲୁ, ସେ 1947 ମସିହା ପରେ ପରେ ଆମ ଦେଶରେ ସର୍ବତ୍ର ଶିକ୍ଷା ପ୍ରସାର ପାଇଁ ଚେଷ୍ଟା ଚାଲିଛି। ତେଣୁ ସ୍ୱାଧୀନତା ପରେ ପରେ ଆମେ ଦେଶରେ ସମସ୍ତମାନଙ୍କୁ କିପରି ଭାବରେ ଠିକ୍ ଭାବରେ ଶିକ୍ଷା ପାଇପାରିବେ, ସମସ୍ତେ କିପରି ସ୍ୱାକ୍ଷର ହେଇପାରିବେ ଏବଂ ସମସ୍ତେ କିପରି ଭାବରେ ଯୋଜନା ଗୁଡ଼ିକ ବୁଝିପାରିବେ, ତାହାର ଏଇସବୁ ଶିକ୍ଷାର ପ୍ରସାର ପାଇଁ ଚେଷ୍ଟା ଚାଲିଛି।
କିନ୍ତୁ ମନେ ହେଉଛି ପ୍ରସାର ନାଁରେ, ଅର୍ଥାତ୍ ଉନ୍ନୟନର ଲମ୍ବା ଲମ୍ବା ରିପୋର୍ଟ ଦେବା ନାଁରେ ଆମ୍ଭେମାନେ ଏତେ ମୁଗ୍ଧ ଯେ କୌଣସି ବସ୍ତୁର ମୌଳିକ ମୂଲ୍ୟ ବିଷୟରେ ବିଶେଷ ଚିନ୍ତା କରିବାକୁ ଆମକୁ ବେଳ ନାହିଁ। ତାପରେ ଲେଖକ କହିଛନ୍ତି ଯେ ମନେ ହେଉଛି ପ୍ରସାର ବା ପ୍ରଚାର ନାଁରେ, ଏ ଯେଉଁ ଉନ୍ନୟନର ଲମ୍ବା ଲମ୍ବା ବିବରଣୀ ରହିଛି, ବିବରଣୀ ନାଁରେ ଆମ୍ଭେମାନେ ଏତେ ମୁଗ୍ଧ ରହିଛୁ ଯେ କୌଣସି ବସ୍ତୁର ମୌଳିକ ମୂଲ୍ୟ ବା ସେଇ ବସ୍ତୁର ଯେଉଁ ମୌଳିକ ଗୁଣ ରହିଛି, ତା'ର ମୌଳିକ ମୂଲ୍ୟ ଯେଉଁ ରହିଛି, ସେ ବିଷୟରେ ଆମେ କେବେ ହେଲେ ଚିନ୍ତା କରିବାକୁ ଆମ ପାଖରେ ବେଳ ନାହିଁ। କେବଳ ଶିକ୍ଷା ନୁହେଁ, ସବୁ କ୍ଷେତ୍ରରେ ଅଳ୍ପ ବହୁତ ସେଇଆ ହୋଇଛି। ତେଣୁ ଏହା କେବଳ ଶିକ୍ଷା କ୍ଷେତ୍ରରେ ନୁହେଁ, ଅଲଗା ସବୁ ବିଷୟରେ ମଧ୍ୟ, ଅଲଗା ସବୁ କ୍ଷେତ୍ରରେ ମଧ୍ୟ ଏହି ଯେଉଁ ମୌଳିକ ମୂଲ୍ୟ ରହିଛି, ସେସବୁ ବିଷୟରେ ଚିନ୍ତା କରିବା ପାଇଁ ଆମ ପାଖରେ ବେଳ ନାହିଁ। ତହିଁକି ଆମର ଶାସନ ପଦ୍ଧତି ଏମିତି ଯେ ସେଥିରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନଥାଏ। କେବଳ ଲୋକ ଦେଖାଣିଆକୁ ସେମାନଙ୍କୁ କେତେବେଳେ କେମିତି ଖୋଜାଯାଏ। ତା ଛଡ଼ା ସବୁ ହୋଇସାରିଲା ପରେ ଯୋଜନା ଯେତେବେଳେ ଅର୍ଥ ବିଭାଗଙ୍କ ବିଚାରକୁ ଆସିଯାଏ, ସେତେବେଳେ ପ୍ରଥମ ଆଘାତ ଶିକ୍ଷା ଉପରେ ପଡ଼େ। ତ ତାପରେ ଆମର ସମସ୍ତ ପଦ୍ଧତି, ତେଣୁ ଆମର ଯେଉଁ ଶାସନ ପଦ୍ଧତି ରହିଛି, ସେଥିରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ବିଶେଷଜ୍ଞମାନେ ଯେ କୌଣସି ବିଷୟରେ, ଯାହାର କୌଣସି ବିଷୟରେ ବିଶେଷ ଜ୍ଞାନ ଅଛି, ତାକୁ ଆମେ ବିଶେଷଜ୍ଞ କହିଥାଉ। ତେଣୁ ଆମ ଶାସନ ପଦ୍ଧତି ଏମିତି ଯେ ଆମେ ଯେଉଁ ବିଷୟ ପଢ଼ିଥାଉ ବା ଯେଉଁ ବିଷୟରେ ଆମେ ବୁଝିବାକୁ ଚେଷ୍ଟା କରିଥାଉ, ସେହି ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନଥାଏ। ତେଣୁ ବିଶେଷଜ୍ଞମାନଙ୍କର ଏଠାରେ କୌଣସି ମୂଲ୍ୟ ନାହିଁ। କେବଳ ଲୋକ ଦେଖାଣିଆକୁ ସେମାନଙ୍କୁ କେତେବେଳେ କେମିତି ଖୋଜାଯାଇଥାଏ। କେବଳ ଲୋକ ଦେଖାଣିଆକୁ ସେମାନଙ୍କୁ କେତେବେଳେ ବହି ପ୍ରକାଶ ବେଳେ ବା ସେମାନେ ଯେଉଁ କବିତା ଲେଖିଥାନ୍ତି ବା ଗଳ୍ପ ଲେଖିଥାନ୍ତି, ସେହିସବୁ ବିଷୟ କେତେବେଳେ ଆଲୋଚନା ପଡ଼ିଲେ ସେଇମାନଙ୍କୁ କେବଳ ଲୋକ ଦେଖାଣିଆ ପାଇଁ ଖୋଜାଯାଇଥାଏ। ତା ଛଡ଼ା ସବୁ ହୋଇସାରିଲା ପରେ ଯୋଜନା ଯେତେବେଳେ ଅର୍ଥ ବିଭାଗଙ୍କ ବିଚାରକୁ ଆସିଯାଏ, ସେତେବେଳେ ପ୍ରଥମ ଆଘାତ ଶିକ୍ଷା ଉପରେ ପଡ଼େ। ତାପରେ ଯୋଜନା ହେଇସାରିଲା ପରେ ଯେତେବେଳେ ସେଇଟା ଅର୍ଥ ବିଭାଗଙ୍କ ନିକଟକୁ ଯାଇଥାଏ ବା ସେଠାରେ ଅର୍ଥ ବିଲ୍ ପାସ୍ କରିବା ପାଇଁ ଯେତେବେଳେ ପହଞ୍ଚିଥାଏ, ସେତେବେଳେ ସେଇ ଯେଉଁ ପ୍ରଥମ ଆଘାତ ପଡ଼େ, ସେଇଟା ପଡ଼େ ଶିକ୍ଷା ଉପରେ। କାରଣ ଯଦି ଶିକ୍ଷା ନଥିବ, ସେ ଅର୍ଥ ବିଭାଗ ଯେଉଁ ଅର୍ଥ ଗୁଡ଼ିକ ଦେବେ, ତାହା କିପରି ଭାବରେ ଆମେ ବିତରଣ କରିବା ବା ତାହାକୁ କିପରି ଭାବରେ କାର୍ଯ୍ୟରେ ଲଗାଇବା, ସେସବୁ ଜିନିଷର ଜ୍ଞାନ ଯଦି ଆମ ପାଖରେ ନଥିବ, ତେବେ ଆମେ କିପରି ଭାବରେ ତାକୁ ସଠିକ୍ ଭାବରେ ବିନିଯୋଗ କରିପାରିବା? ତେଣୁ ଲେଖକ କହିଛନ୍ତି, ସେତେବେଳେ ପ୍ରଥମ ଆଘାତ ଆମର ଏଇ ଶିକ୍ଷା ଉପରେ ହିଁ ପଡ଼ିଥାଏ। ଏହି ସମ୍ପର୍କରେ ନିକଟରେ ଅଳ୍ପ କେତେଦିନ ତଳେ ଇଲଷ୍ଟ୍ରେଟେଡ଼ ୱିକଲି ଗୋଟିଏ ଲେଖା ବାହାରିଥିଲା। ଇଲଷ୍ଟ୍ରେଟେଡ଼ ୱିକଲି ମାନେ ଏକ ଇଂରାଜୀ ସାପ୍ତାହିକ। ଏଇ ଯେଉଁ ସାପ୍ତାହିକ ବାହାରେ ସେଇଟା, ସେଇ ଇଲଷ୍ଟ୍ରେଟେଡ଼ ୱିକଲିରେ ଗୋଟିଏ ଲେଖା ବାହାରିଥିଲା। କ'ଣ ବାହାରିଥିଲା ନା, ଭାରତୀୟ ଲୋକେ କାହିଁକି ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ସେଥିରେ ସେ ଆମେରିକାର ସୁଖ ସମ୍ଭୋଗ ଓ ଟଙ୍କା ପଇସା କଥା ଛାଡ଼ିଦେଲେ ଅସଲ କଥା ଲେଖିଛନ୍ତି, ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ସେଠି ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ଭାରତବର୍ଷରେ ଯେଉଁ ବିଭାଗରେ ଯେତେ ବିଶେଷଜ୍ଞ ଅଛନ୍ତି, ସେମାନେ ସମସ୍ତେ ଅଳ୍ପ ବହୁତେ ନିଶ୍ଚୟ ଏକଥା ଅନୁଭବ କରିଥିବେ। ତେଣୁ ଏଇ ଯେଉଁ ଇଲଷ୍ଟ୍ରେଟେଡ଼ ୱିକଲି ଥିଲା, ଯେଉଁ ଇଂରାଜୀ ସାପ୍ତାହିକ ଥିଲା, ସେଥିରେ ଗୋଟେ ଲେଖା ବାହାରିଥିଲା ନା, କ'ଣ ବାହାରିଥିଲା ନା, ଭାରତୀୟ ଲୋକମାନେ ଯେତେବେଳେ ପାଠ ପଢ଼ିବା ପାଇଁ ବା ଉଚ୍ଚଶିକ୍ଷା ପାଇଁ ବାହାରକୁ ବା ଆମେରିକା ଆଦି ବଡ଼ ବଡ଼ ଦେଶକୁ ଯାଉଛନ୍ତି, ସେମାନେ ସେଠାରେ ପାଠ ପଢ଼ି ସାରିଲା ପରେ ଆଉ ଭାରତକୁ ଆସିବାକୁ ଚାହୁଁନାହାନ୍ତି। ନା କାହିଁକି ସେମାନେ ଆସିବାକୁ ଚାହୁଁନାହାନ୍ତି? ନା ସେଥିରେ ସେ ଆମେରିକାର ସୁଖ ସମ୍ଭୋଗ ଓ ଟଙ୍କା ପଇସା ଯେଉଁ ପାଉଛନ୍ତି, ତାହାକୁ ଛାଡ଼ିଦେଲେ ଅସଲ କଥା ଲେଖିଛନ୍ତି ଯେ ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ତେଣୁ ଏଇ ଯେଉଁ ବିଶେଷଜ୍ଞ ଅଛନ୍ତି, ତାହାର ଏଇ ବିଶେଷଜ୍ଞମାନଙ୍କର ମୂଲ୍ୟ ଭାରତରେ ନାହିଁ। ତେଣୁ ସେଠି ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ତେଣୁ ଏଇଠି ସବୁ କଥା ଯେଉଁ ଅଛି, ସବୁ କଥା କାହା ଦ୍ୱାରା ନିୟନ୍ତ୍ରିତ ହୁଏ ନା ଶାସକମାନଙ୍କ ଦ୍ୱାରା। ତେଣୁ ଭାରତବର୍ଷରେ ଯେଉଁ ବିଭାଗରେ ଯେତେ ବିଶେଷଜ୍ଞ ଅଛନ୍ତି, ସେମାନେ ସମସ୍ତେ ଅଳ୍ପ ବହୁତେ ଏକଥା ନିଶ୍ଚୟ ଅନୁଭବ କରିଥିବେ। ତେଣୁ ଏଇ ଯେଉଁ ଭାରତବର୍ଷରେ ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିବାରୁ, ତେଣୁ ଏଇ ଯେଉଁ ଯିଏ ଯେଉଁ ବିଭାଗରେ ବିଶେଷଜ୍ଞ ଅଛନ୍ତି, ସେମାନେ ମଧ୍ୟ ଅଳ୍ପ ବହୁତ ଏକଥା ଜାଣିଛନ୍ତି ଯେ ସେମାନଙ୍କର ଏଠାରେ କୌଣସି ମୂଲ୍ୟ ନାହିଁ। ତେଣୁ ଆମେରିକାକୁ ଯେଉଁ ବ୍ୟକ୍ତିମାନେ ଯାଉଛନ୍ତି ଉଚ୍ଚଶିକ୍ଷା ପାଇଁ ବା ପାଠ ପଢ଼ିବା ପାଇଁ, ସେମାନେ ଆମେରିକାରେ ସୁଖ ସମ୍ଭୋଗ, ଟଙ୍କା ପଇସା ଏବଂ ସମ୍ମାନ ପାଉଛନ୍ତି, ସେଥିପାଇଁ ସେମାନେ ସେଠାରେ ରହିଯାଉଛନ୍ତି। କିନ୍ତୁ ଭାରତବର୍ଷରେ ସେଇମାନଙ୍କର, ସେଇ ବିଶେଷଜ୍ଞମାନଙ୍କର ଉଚିତ ମୂଲ୍ୟବୋଧ ନଥାଏ କି ସେମାନଙ୍କୁ ଉଚିତ ସମ୍ମାନ ମଧ୍ୟ ଦିଆଯାଏ ନାହିଁ। ସେଥିପାଇଁ ସେମାନେ ଆମେରିକା ଛାଡ଼ି ଭାରତକୁ ଆସିବା ପାଇଁ ପସନ୍ଦ କରୁନାହାନ୍ତି।
ଏହି ବିଷୟରେ ଗଲା ମେ ମାସରେ ବମ୍ବେରୁ ବାହାରିଥିବା ସଣ୍ଡେ ଷ୍ଟାଣ୍ଡାର୍ଡ଼ କାଗଜ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଗୋଟିଏ ଅଗ୍ରଲେଖାରେ ଅତି ଗର୍ହିତ ଅଥଚ ପ୍ରଣିଧାନଯୋଗ୍ୟ ମତାମତ ପ୍ରକାଶ କରିଛନ୍ତି। ତ କ'ଣ କରିଛନ୍ତି ନା, ଏଇ ବିଷୟକୁ ଆଲୋଚନା କଲାବେଳେ ସେ ଗତ ମେ ମାସରେ ବମ୍ବେରେ ବାହାରୁଥିବା ସଣ୍ଡେ ଷ୍ଟାଣ୍ଡାର୍ଡ଼ ଗୋଟେ କାଗଜ ଶାସକ ଓ ବିଶେଷଜ୍ଞ ଏଇ ଯେଉଁ ଶୀର୍ଷକ ଗୋଟିଏ ଅଗ୍ରଲେଖାରେ ଅତି ଗର୍ହିତ ଅଥଚ ପ୍ରଣିଧାନ ଯୋଗ୍ୟ, ମାନେ ବହୁତ ଇମ୍ପୋର୍ଟାଣ୍ଟ ବା ବହୁତ ଗୁରୁତ୍ୱପୂର୍ଣ୍ଣ ଯେଉଁ ଅଛି, ସେଇ ମତଟିଏ ପ୍ରକାଶ କରିଛନ୍ତି। ସେ ମତ କ'ଣ ଥିଲା ନା, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଭାରତ ସରକାର ଜଣେ ଛାତ୍ରଙ୍କୁ ଲେଖିଥିଲେ ଯେ ଭାରତ ସରକାର ତ ଆମେରିକା ସରକାର ପରି ଧନୀ ନୁହନ୍ତି, ତେଣୁ ସେ ଅନ୍ତତଃ ନିଜ ଦେଶର ସେବା କରିବା ପାଇଁ ନିଜ ଦେଶକୁ ଫେରି ଆସନ୍ତୁ। ସେଥିରେ ସେ ଛାତ୍ର ଜବାବ ଦେଇ ଲେଖିଥିଲେ, ତାଙ୍କୁ ଯଦି ଭାରତର ଜଣେ ଗଭର୍ଣ୍ଣରଙ୍କ ସହିତ ସମାନ ଦରମା ଦିଆଯାଏ, ତାହେଲେ ସେ ଫେରିବା କଥା ବିଚାର କରିବେ। ତେଣୁ ଏଇ ଯେଉଁ ସଣ୍ଡେ ଷ୍ଟାଣ୍ଡାର୍ଡ଼ ଥିଲା, ସେଇ ସଣ୍ଡେ ଷ୍ଟାଣ୍ଡାର୍ଡ଼ର ଶାସକ ଓ ବିଶେଷଜ୍ଞ ଶୀର୍ଷକ ଗୋଟିଏ ଅଗ୍ରଲେଖାରେ କ'ଣ ମତ ପ୍ରକାଶ ପାଇଥିଲା ଯେ ଭାରତରେ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ, ସେଥିପାଇଁ ଆମେରିକା ଛାଡ଼ି ଭାରତକୁ ଆସିବା ପାଇଁ ଚାହୁଁନାହାନ୍ତି। ତ ଭାରତ ସରକାର ଏଥିପାଇଁ ଜଣେ ଛାତ୍ରଙ୍କୁ ଲେଖିଥିଲେ ଯେ ଭାରତ ସରକାର ତ ଆମେରିକା ସରକାରଙ୍କ ପରି ଧନୀ ନୁହନ୍ତି, ତେଣୁ ସେ ଅନ୍ତତଃ ନିଜ ଦେଶର ସେବା କରିବା ପାଇଁ ଫେରି ଆସନ୍ତୁ। ତେଣୁ ନିଜ ଦେଶର ସେବା କରିବା ପାଇଁ ସେ ନିଜ ଦେଶକୁ ଫେରି ଆସନ୍ତୁ ବୋଲି ଭାରତ ସରକାର ଲେଖିଥିଲେ। କିନ୍ତୁ ସେଇ ଚିଠିର ଜବାବରେ ସେଇ ଛାତ୍ର ଜଣକ ଲେଖିଥିଲେ ଯେ ଯଦି ଭାରତର ଜଣେ ଗଭର୍ଣ୍ଣର, ଗଭର୍ଣ୍ଣର କହିଲେ ରାଜ୍ୟପାଳ, ବା ରାଜ୍ୟପାଳଙ୍କ ସହିତ ସମାନ ଦରମା ଦିଆଯାଏ, ତାହେଲେ ସେ ଫେରିବା କଥା ବିଚାର କରିବେ। ତେଣୁ ତାଙ୍କୁ ଯଦି ଜଣେ ରାଜ୍ୟପାଳଙ୍କ ଦରମା ସହିତ ସମାନ ଦରମା ଦିଆଯାଏ, ତାହେଲେ ଯାଇ ସେ ନିଜ ଦେଶକୁ ଫେରିବା କଥା ବିଚାର କରିବେ। ବିଦେଶରେ ଲୋକେ ରହି ଏମିତି କଥା ଶୁଣାଇ ପାରୁଛନ୍ତି, ଅଥଚ ସେହି ଷ୍ଟାଣ୍ଡାର୍ଡ଼ର ଲୋକ ଏ ଦେଶରେ 15 ବର୍ଷ କାମ କଲେ ମଧ୍ୟ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଉଠି ପାରୁନାହାନ୍ତି। ତେଣୁ ବିଦେଶରେ ରହିକି ଏଇ ଯେଉଁ ଛାତ୍ରମାନେ ବିଦେଶରେ ରହି ମଧ୍ୟ ଭାରତ ସରକାରମାନଙ୍କୁ ଏପରି କଥା ଶୁଣାଇ ପାରୁଛନ୍ତି, ଅଥଚ ସେହି ଷ୍ଟାଣ୍ଡାର୍ଡ଼ ବା ସେଇ ଯେଉଁ ଛାତ୍ରମାନଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ରହିଛି, ସେଇ ଷ୍ଟାଣ୍ଡାର୍ଡ଼ର ଲୋକମାନେ ଏଇ ଭାରତବର୍ଷରେ ରହିକି 15 ବର୍ଷ କାମ କଲା ପରେ ମଧ୍ୟ ସେମାନେ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଉଠି ପାରୁନାହାନ୍ତି। ଏଇଥିପାଇଁ ଏ ଦେଶରେ ବିଶେଷଜ୍ଞମାନଙ୍କର କୌଣସି କଥା ବିଚାର କରିବା ପାଇଁ ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ନାହିଁ। ତେଣୁ ଏଇସବୁ କାରଣ ପାଇଁ ଲେଖକ କହିଛନ୍ତି ଯେ ଏଇ ଯେଉଁ ଆମ ଦେଶର ବିଶେଷଜ୍ଞମାନଙ୍କର କୌଣସି କଥା କରିବା ପାଇଁ କ'ଣ ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ବା ଆଗ୍ରହ ଆସେ ନାହିଁ। ତାପରେ ଦ୍ୱିତୀୟରେ କ'ଣ କହିଛନ୍ତି ନା, ଦ୍ୱିତୀୟରେ ଯେଉଁଥିରେ ଯାହାର ଅବା ସ୍ପୃହା ଅଛି, ସେ ବିଷୟରେ ତାଙ୍କୁ ଯଥାଶୀଘ୍ର ନିସ୍ପୃହ କରିବା ପାଇଁ କମ୍ ଲୋକ ନାହାନ୍ତି। ନିସ୍ପୃହ ମାନେ ଉଦାସୀନ। ତେଣୁ ଦ୍ୱିତୀୟରେ କ'ଣ କଥା ଅଛି ଯେ ପ୍ରଥମରେ ତ ଭାରତରେ ଯେଉଁ ବିଶେଷଜ୍ଞ ଅଛନ୍ତି ସେମାନଙ୍କର କୌଣସି ସମ୍ମାନ ନାହିଁ ବା ସେମାନଙ୍କୁ କୌଣସି ମୂଲ୍ୟ ନାହିଁ। କିନ୍ତୁ ଦ୍ୱିତୀୟରେ ରହିଛି ଯେ ଯେଉଁଥିରେ ଯେଉଁ ଯାହାର ଯେତିକି ସ୍ପୃହା ଅଛି ବା ଯେଉଁଥିରେ ଯେଉଁ ବିଷୟରେ ଯାହାର ଯେତିକି ଆଗ୍ରହ ଅଛି, ସେ ବିଷୟରେ ତାଙ୍କୁ ଯଥାଶୀଘ୍ର ଉଦାସୀନ ନିସ୍ପୃହ କରିବା ପାଇଁ କମ୍ ଲୋକ ନାହାନ୍ତି। ମାନେ ତାଙ୍କୁ ସେ ବିଷୟରୁ କିପରି ଭାବରେ ନିବୃତ୍ତ କରିବେ ବା ସେଥିରେ ତାଙ୍କୁ ସେ ଆଗକୁ ବଢ଼ିବା ପରିବର୍ତ୍ତେ କିପରି ତାଙ୍କ ଗୋଡ଼ ଟାଣିବେ ବା କିପରି ସେଥିରୁ ତାଙ୍କୁ ଉଦାସୀନ କରିଦେବେ, ପଛକୁ ଟାଣିବେ, ସେଇଥିରେ ମଧ୍ୟ କମ୍ ଲୋକ ନାହାନ୍ତି। ଏହି ସମ୍ପର୍କରେ ଦେଶର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ନହେଲା ପର୍ଯ୍ୟନ୍ତ ଅବସ୍ଥାରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ। ତେଣୁ ଲେଖକ କହିଛନ୍ତି, ଏଇ ଯେଉଁ ସିଷ୍ଟମ୍ ଅଛି ବା ଏଇ ଯେଉଁ ସ୍ତର ଅଛି, ଏହି ସମ୍ପର୍କରେ ଦେଶର ଯେଉଁ ପରିଚାଳନା ପଦ୍ଧତି ଅଛି, ସେଇଥିରେ ଯେପର୍ଯ୍ୟନ୍ତ ଏକ ନୂତନ ଦୃଷ୍ଟିକୋଣ ବା ଯେପର୍ଯ୍ୟନ୍ତ ଜଣେ ନୂତନ ଉପାୟରେ ଦେଶକୁ ଶାସନ କରିବା ବା ନୂତନ ଦୃଷ୍ଟିକୋଣ ଯେପର୍ଯ୍ୟନ୍ତ ସୃଷ୍ଟି ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ଅବସ୍ଥାରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ। ତାପରେ ବଡ଼ ବଡ଼ ଯୋଜନା ଓ ବଡ଼ ବଡ଼ ବିଶେଷଜ୍ଞଙ୍କ କଥା ଛାଡ଼ିଦେଲେ ଶିକ୍ଷାର ସାଧାରଣ ସ୍ତରରେ ଯାହା ହେଲାଣି ଓ ଯେଉଁ ପ୍ରକାର ଅଧୋଗତି ଦିନକୁ ଦିନ ଚାଲିଛି, ତାକୁ ନ ରୋକିଲେ ଆମର ଅବସ୍ଥା ନିଶ୍ଚୟ ଶୋଚନୀୟ ହେବ। ଶିକ୍ଷା ପ୍ରସାର ବାହାରକୁ ଯେତେ ଦେଖାଯାଉଥିଲେ ମଧ୍ୟ ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି, ସେମାନେ ନିଶ୍ଚୟ ଅନୁଭବ କରୁଥିବେ ଶିକ୍ଷା ରାଜ୍ୟରେ ଏକ ନିରୁପାୟ ଅବସ୍ଥା ଆସି ପହଞ୍ଚିଲାଣି। ସେଇଥିପାଇଁ ବୋଧହୁଏ ଭାରତ ସରକାର ଏକ ଶିକ୍ଷା କମିଶନ ବସାଇ ବର୍ତ୍ତମାନ ଭାରତୀୟ ପରିସ୍ଥିତିର ନିରୀକ୍ଷଣ କରୁଛନ୍ତି।
ତେଣୁ ଏଇ ଯେଉଁ ବଡ଼ ବଡ଼ ଯୋଜନା ଓ ବଡ଼ ବଡ଼ ବିଶେଷଜ୍ଞଙ୍କ କଥା ଯଦି ଆମେ ଛାଡ଼ିଦେବା, ତାପରେ ଶିକ୍ଷାର ଯେଉଁ ସାଧାରଣ ସ୍ତର ରହିଛି, ଯେଉଁ ସାଧାରଣ ସ୍ତରଟା, ଯେଉଁ ସାଧାରଣ ଜନତାମାନେ ଶିକ୍ଷାକୁ କିପରି ଭାବରେ ଶିଖିବେ ବା ଶିକ୍ଷା କରିବେ, ସେଇ ଯେଉଁ ଶିକ୍ଷାର ମୂଲ୍ୟ ସେଇ ଯେଉଁ ସାଧାରଣ ସ୍ତରରେ ଯାହା ହେଲାଣି ଓ ଯେଉଁ ପ୍ରକାର ଶିକ୍ଷା ଦିନକୁ ଦିନ ତଳକୁ ତଳକୁ ଗତି କରୁଛି, ତାକୁ ଯଦି ଆମେ ନ ରୋକିବା ତାହେଲେ ନିଶ୍ଚୟ ଆମ ଅବସ୍ଥା ଦିନେ ଶୋଚନୀୟ ହୋଇଯିବ। ତେଣୁ ଶିକ୍ଷାର ପ୍ରସାର ବାହାରକୁ ଯେତେ ଦେଖାଯାଉଥିଲେ ମଧ୍ୟ, ଆମେ ଶିକ୍ଷା ପାଇଁ ଯେତେ ଯେତେ ନୂଆ ଯୋଜନା, ଯେତେ ଯେତେ ନୂଆ ପ୍ରକାରର ବ୍ୟବସ୍ଥା କରାଯାଉଥିଲେ ମଧ୍ୟ, ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି, ଯେଉଁମାନେ ଶିକ୍ଷା ବିଷୟରେ ଦେଖୁଛନ୍ତି ବା ଯେଉଁମାନେ ଶିକ୍ଷା ବିଷୟରେ ଏଇ ଯେଉଁ ଯୋଜନା ଗୁଡ଼ିକ ସହିତ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ଜାଣୁଛନ୍ତି, ସେମାନେ ନିଶ୍ଚୟ ଅନୁଭବ କରୁଥିବେ ଯେ ଶିକ୍ଷା ରାଜ୍ୟରେ ଏକ ନିରୁପାୟ ଅବସ୍ଥା ଆସି ପହଞ୍ଚିଲାଣି। ତେଣୁ ଶିକ୍ଷାର ଏଇ ଯେଉଁ ଅଧୋଗତି ପାଇଁ ରାଜ୍ୟରେ ଏକ ନିରୁପାୟ ଅବସ୍ଥା ଆସି ପହଞ୍ଚିଲାଣି। ସେଇଥିପାଇଁ ବୋଧହୁଏ ଭାରତ ସରକାର ଏକ ଶିକ୍ଷା କମିଶନ, ଶିକ୍ଷା କମିଶନ କହିଲେ ଶିକ୍ଷା ଆୟୋଗ, ଶିକ୍ଷାକର୍ମ ସମ୍ପାଦନ ନିମନ୍ତେ ଗଠିତ କାର୍ଯ୍ୟନିର୍ବାହକ ମଣ୍ଡଳୀ। ତେଣୁ ଏଇ ଯେଉଁ ଶିକ୍ଷା ଆୟୋଗ, ବର୍ତ୍ତମାନ ଭାରତ ସରକାର ଶିକ୍ଷା କମିଶନ ବସାଇ ଭାରତୀୟ ପରିସ୍ଥିତିର ନିରୀକ୍ଷଣ କରୁଛନ୍ତି ବା ତାକୁ ଶିକ୍ଷାକୁ କିପରି ଭାବରେ ଆଗକୁ ନିଆଯାଇପାରିବ ସେ ବିଷୟରେ ସେମାନେ ପରିସ୍ଥିତି ନିରୀକ୍ଷଣ କରୁଛନ୍ତି। ତାପରେ ଲେଖକ କହିଛନ୍ତି, ସମସ୍ୟା ତ ଅନେକ, କିନ୍ତୁ ଗୋଟିଏ ଦୁଇଟି କଥା ବିଚାର କଲେ ଆମେ ଆମ ସମସ୍ୟାର ବିଶାଳତାର ଆଭାସ ମିଳିବ। ତେଣୁ ଲେଖକ କହିଛନ୍ତି ଯେ ସମସ୍ୟା ବହୁତ ଗୁଡ଼ିଏ ଅଛି, ତା ଭିତରୁ ଆମେ ଯଦି ଗୋଟେ ଦୁଇଟା ସମସ୍ୟାକୁ ବିସ୍ତୃତ ଭାବରେ ବିଚାର କରିବା, ତାହେଲେ ଆମେ ସେଇ ସମସ୍ୟାର ଯେଉଁ ବିଶାଳତା ଅଛି ତାହାର ସେଥିରୁ ଆମକୁ ଆଭାସ ମିଳିପାରିବ। ତେଣୁ ଆମ ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ପଦ୍ଧତି ଅଛି, ସେହି ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ମଧ୍ୟରେ ଏହି ପରୀକ୍ଷା ପଦ୍ଧତି ପ୍ରତି ବେଶୀ ଦୃଷ୍ଟି ଦେବେ ବୋଲି ଆଶା କରାଯାଏ। ତେଣୁ ଆମ ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ, ମାନେ ଆରମ୍ଭରୁ ଏ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ପଦ୍ଧତି ଅଛି, ସେହି ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ। ଗୁଣାତ୍ମକ ମୂଲ୍ୟ ମାନେ ପିଲାମାନଙ୍କ ଭିତରେ କେଉଁ ଗୁଣ ରହିଛି ବା କେଉଁ ଟ୍ୟାଲେଣ୍ଟ ରହିଛି। କେବଳ ପରୀକ୍ଷା ଖାତାରେ ଲେଖିଦେଲେ ବା ପରୀକ୍ଷା ଫଳ ପ୍ରକାଶ କରିଦେଲେ, ପିଲାର ଯଦି ପରୀକ୍ଷା ଫଳ କମ୍ ଆସିଲା, ତାହେଲେ ତା ପାଖରେ ଯେ କୌଣସି ଗୁଣ ନାହିଁ ବା ତା ପାଖରେ କୌଣସି ଟ୍ୟାଲେଣ୍ଟ ନାହିଁ, ତାହା ଆମେ କହିପାରିବା ନାହିଁ। କାରଣ ସେଇ ଯେଉଁ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ରହିଛି, ଗୁଣାବଳୀ, ସେଇ ଗୁଣାବଳୀର ଯେଉଁ ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଏବେ ଭାରି କଷ୍ଟ ହୋଇପଡ଼ିଛି। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ମଧ୍ୟରେ ଏଇ ଯେଉଁ ଶିକ୍ଷା କମିଶନ ବସାଯାଇ ଯେଉଁ ଭାରତୀୟ ପରିସ୍ଥିତିର ନିରୀକ୍ଷଣ କରାଯାଉଛି, ସେଇ ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ମଧ୍ୟରେ ଯଦି ଏଇ ପରୀକ୍ଷା ପଦ୍ଧତି ପ୍ରତି ବେଶୀ ଦୃଷ୍ଟି ଦେବେ ତାହେଲେ ବୋଲି ତାଙ୍କର ଆଶା ରହିଛି। ଏବେ ନିକଟରେ କଳିଙ୍ଗ ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଗୋଟିଏ ଉପାଗ୍ର ଲେଖାରେ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ଯେଉଁ ସୂଚନା ଦେଇଥିଲେ, ତାକୁ ବର୍ତ୍ତମାନ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି। ତେଣୁ ଏବେ ନିକଟରେ ଯେଉଁ କଳିଙ୍ଗ ଅଛି, ସତ୍ୟ ହେଲେ ସାଂଘାତିକ ନାମରେ ଯେଉଁ ଉପାଗ୍ର ଲେଖାରେ ପରୀକ୍ଷା କ୍ଷେତ୍ରରେ ଯେଉଁ ଅବୈଧ ଆଚରଣ ଯେଉଁ ବିଷୟରେ ସୂଚନା ଦେଇଥିଲେ ବା ଯେଉଁ ଅସାଧୁ ବିଷୟ ଆଚରଣ ଦ୍ୱାରା କିପରି ଭାବରେ ପରୀକ୍ଷା ପଦ୍ଧତିରେ ସବୁ ଅବୈଧ ଆଚରଣ ଗୁଡ଼ିକ, ଅସାଧୁ ଉପାୟ ଗୁଡ଼ିକ ଅବଲମ୍ବନ ହେଉଛି, ତାକୁ ଯଦି ବର୍ତ୍ତମାନ ସମାଧାନ କରିବାର କୌଣସି ଉପାୟ ଥିଲା ପରି ଆମର ମନେ ହେଉନି। ତେଣୁ ଆଜିକାଲି ଛାତ୍ରମାନେ ପାଠପଢ଼ା କଥା ଯେତିକି ଜାଣୁଛନ୍ତି, ତା'ଠାରୁ ବେଶୀ ଜାଣୁଛନ୍ତି ପରୀକ୍ଷା ବିଷୟରେ। ତେଣୁ ଆଜିକାଲି ଯେଉଁ ଛାତ୍ରମାନେ ରହିଛନ୍ତି, ସେମାନେ ପାଠପଢ଼ା କଥା ବା ପାଠ ବିଷୟରେ କ'ଣ ରହିଛି କ'ଣ ନାହିଁ ସେସବୁ ବିଷୟରେ ଯେତିକି ଜାଣୁନାହାନ୍ତି, ତା'ଠାରୁ ବେଶୀ ଜାଣୁଛନ୍ତି ପରୀକ୍ଷା ବିଷୟରେ। ଆମ ପ୍ରଗତିଶୀଳ ଦେଶରେ ନୋଟ୍ ବହି ଜବତ କରିବା ତ ଦୂରର କଥା, ଏବେ ପ୍ରାଥମିକ ପରୀକ୍ଷା ପାଇଁ ମଧ୍ୟ ପ୍ରଶ୍ନୋତ୍ତର ବହି ସବୁଠୁ ବେଶୀ କଟୁଛି। ତେଣୁ ଆମ ଯେଉଁ ପ୍ରଗତିଶୀଳ ଦେଶ ରହିଛି, ଏଥିରେ ନୋଟ୍ ବହି ଜବତ କରିବା ତ ଦୂରର କଥା, ତେଣୁ ନୋଟ୍ ବହି ପଢ଼ିବା ଅପେକ୍ଷା ପ୍ରାଥମିକ ପିଲାମାନେ ପ୍ରାଥମିକ ସ୍ତରର ବି ପରୀକ୍ଷା ପାଇଁ ମଧ୍ୟ ପ୍ରଶ୍ନୋତ୍ତର ବହି ସବୁଠାରୁ ବେଶୀ କଟୁଛି। ମାନେ ସେମାନେ ନୋଟ୍ ବହିକୁ ପଢ଼ିବା ଠାରୁ ପ୍ରଶ୍ନୋତ୍ତର ବହିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ନୋଟ୍ ବହି ପଢ଼ି ଭୋଟ ଦେଇ ପୃଥିବୀରେ କେଉଁଠି କେବେ ଗଣତନ୍ତ୍ର ତିଷ୍ଠିଲାଣି? ତେଣୁ ଲେଖକ ଏଠାରେ ପଚାରିଛନ୍ତି ଯେ ଏଇ ଯେଉଁ ନୋଟ୍ ବହି ପଢ଼ିକି ଆଉ ଯେଉଁ ଭୋଟ ଦେଉଛନ୍ତି, ସେଇ ଭୋଟ ଦ୍ୱାରା ପୃଥିବୀର କୌଣସି ଗଣତନ୍ତ୍ର ତିଷ୍ଠିଲାଣି?
ରାତି ପାହିଲେ ଯେଉଁ ବିଲାତ, ଆମେରିକା ଓ ରୁଷ କଥା ଆମେ କହୁଛୁ ଓ ସେମାନଙ୍କ ସଙ୍ଗେ ସମକକ୍ଷ ହେବା ପାଇଁ ଚେଷ୍ଟା କରୁଛୁ, ଏମିତି ନୋଟ୍ ବହି ପଢ଼ି କ'ଣ ଆମେ ସମାନ ହୋଇପାରିବୁ? ନୋଟ୍ ବହି ପଢ଼ିବା ଲୋକ କ'ଣ ମୌଳିକ ପୁସ୍ତକ ଲେଖିପାରିବ? ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କ'ଣ ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ? ତେଣୁ ଲେଖକ କହିଛନ୍ତି ଯେ ଆଜିକାଲି ଏଇ ଯେଉଁ ପରୀକ୍ଷା ପଦ୍ଧତି ରହିଛି, ସେଥିରେ ବହୁତ ଅସାଧୁ ଉପାୟ ଅବଲମ୍ବନ ହେଉଛି। ତେଣୁ ଆମର ଏଇ ଯେଉଁ ପ୍ରଗତିଶୀଳ ଦେଶରେ ନୋଟ୍ ବହି ପଢ଼ିବା ଠାରୁ ପ୍ରାଥମିକ ସ୍ତରରୁ ମଧ୍ୟ ପ୍ରାଥମିକର ପରୀକ୍ଷା ପାଇଁ ମଧ୍ୟ କ'ଣ କରୁଛନ୍ତି ନା ପ୍ରଶ୍ନ ଉତ୍ତର ବହି ସବୁଠାରୁ ଅଧିକ ପ୍ରାଥମିକତା ଦେଉଛନ୍ତି। ତେଣୁ ନୋଟ୍ ବହି ପଢ଼ିକି ଏଇ ଯେଉଁ ଭୋଟ ଦେଇ ଦେଲେ ପୃଥିବୀରେ କ'ଣ କୌଣସି ଗଣତନ୍ତ୍ର ତିଷ୍ଠିଲାଣି? ତେଣୁ ରାତି ପାହିଲେ ଆମେ ଯେଉଁ ବିଲାତ, ଆମେରିକା ଓ ରୁଷ କଥା ଆମେ କଥା ହେଉଛୁ ବା ଆମେ ଯେଉଁ ବିଲାତ, ରୁଷ ଓ ଆମେରିକା ସହିତ ସମକକ୍ଷ ହେବା ପାଇଁ ଚେଷ୍ଟା କରୁଛୁ, ତାହା କ'ଣ ଏମିତି ଭାବରେ ନୋଟ୍ ବହି ପଢ଼ିକି ଆମେ ତାଙ୍କ ସହିତ ସମାନ ହୋଇପାରିବୁ ବୋଲି ଲେଖକ ଏଠାରେ ପ୍ରଶ୍ନ କରିଛନ୍ତି। ତ ନୋଟ୍ ବହି ପଢ଼ିବା ଲୋକର କ'ଣ ମୌଳିକ ପୁସ୍ତକ ଲେଖିପାରିବେ? ତେଣୁ ନିଜର ଯେଉଁ ମୌଳିକ ପ୍ରତିଭା ରହିଛି ବା ନିଜର ମଧ୍ୟରେ ଯେଉଁ ସୃଜନଶୀଳତା ରହିଛି, ସେଇ ସୃଜନଶୀଳତା ବା ସେହି ମୌଳିକତା କ'ଣ ନୋଟ୍ ବହି ପଢ଼ିଲେ ଦ୍ୱାରା ଆମେ କ'ଣ ସେଇ ପୁସ୍ତକ ଲେଖିପାରିବୁ? ତ ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ ବା ଯେଉଁ ଦେଶରେ ନିଜର ଯେଉଁ ସୃଜନଶୀଳତା ରହିଛି ସେଇ ସୃଜନଶୀଳତାର ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କ'ଣ ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ? ତେଣୁ ଆମେ ଯଦି ମୌଳିକ ପୁସ୍ତକ ଗୋଟିଏ ଲେଖିପାରିବା ନାହିଁ ନା ନିଜସ୍ୱ ଶୈଳୀରେ ଆମେ ଯଦି ଗୋଟିଏ ପୁସ୍ତକ ଲେଖିପାରିବା ନାହିଁ ବା ଆମର ନିଜର ଯେଉଁ ମୌଳିକ ଚିନ୍ତାର ସ୍ଫୁରଣ ଅଛି, ଯେଉଁ ନିଜର ଯେଉଁ ଗୁଣ ନିଜ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ରହିଛି, ଯଦି ଆମେ ତାକୁ ସ୍ଫୁରଣ କରିପାରିବା ନାହିଁ, ତେବେ ସେ ଦେଶରେ ନୋଟ୍ ଯଦି ଆମେ ମୌଳିକ ପୁସ୍ତକ ଲେଖିପାରିବା ନାହିଁ, ତାହେଲେ ଆମର କିଭଳି ଭାବରେ ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ବୋଲି ଲେଖକ ଏଠି ସମସ୍ତଙ୍କୁ ପ୍ରଶ୍ନ ପଚାରିଛନ୍ତି। ତାପରେ ପିଲା ଯଦି ପ୍ରାଥମିକ ସ୍କୁଲରୁ ନୋଟ୍ ବହି ପଢ଼େ, ପରୀକ୍ଷାରେ ପାସ୍ କରିବାର ଆଧୁନିକ କୌଶଳମାନ ଶିଖେ, ବହିର ଜ୍ଞାନ ଅନୁସନ୍ଧାନ ନ କରି ପ୍ରଶ୍ନପତ୍ର କେଉଁଠି ରହିଛି ସେହି ଅନୁସନ୍ଧାନରେ ଅନେକ ସମୟ କଟାଏ, ତେବେ ଜ୍ଞାନାର୍ଜନ କରିବା ତା ପକ୍ଷରେ ସମ୍ଭବ ହେବ କେଉଁଠୁ? ତାପରେ ଲେଖକ କହିଛନ୍ତି, ପିଲା ଯଦି ପ୍ରାଥମିକ ସ୍କୁଲରୁ ନୋଟ୍ ବହି ପଢ଼ିବ, ପରୀକ୍ଷାରେ ପାସ୍ କରିବାର ଆଧୁନିକ କୌଶଳମାନ ଶିଖେ, ତେବେ ବହିର ଯେଉଁ ଜ୍ଞାନ ଅଛି ବା ବହିରେ ଯେଉଁ ଜ୍ଞାନ ରହିଛି ତାକୁ ଅନୁସନ୍ଧାନ ନ କରି ପ୍ରଶ୍ନପତ୍ର କେଉଁଠି ରହିଛି ସେଇ ଅନୁସନ୍ଧାନରେ ଯଦି ଅଧିକ ସମୟ କଟେଇବ, ତେବେ ଜ୍ଞାନ ଅର୍ଜନ ତା ପକ୍ଷରେ ସମ୍ଭବ ହେବ କେଉଁଠୁ? ତେଣୁ ସେ କିପରି ଭାବରେ ଜ୍ଞାନ ଅର୍ଜନ କରିପାରିବ, ତାହା କେବେ ବି ସମ୍ଭବ ହେବ ନାହିଁ। ଏବେ ଆନ୍ଧ୍ରପ୍ରଦେଶର ଜଣେ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିବା କଥା ସେଠିକା ବିଧାନସଭାରେ ବିଚାର ହୋଇଯାଇଛି। ତେଣୁ ଆନ୍ଧ୍ରପ୍ରଦେଶରେ କିପରି ଭାବରେ ଜଣେ ଛାତ୍ର ଅସାଧୁ ଉପାୟରେ ପ୍ରଶ୍ନପତ୍ର ଚୋରି କରିକି ତାକୁ ବିକିକି 10,000 ଟଙ୍କା ଲାଭ ଉଠାଇଥିଲା, ସେଇ କଥାଟା ସେଠିକାର ବିଧାନସଭାରେ ବିଚାର ହୋଇସାରିଛି। ତେବେ ଜଣେ ସ୍କୁଲ ଶିକ୍ଷକ ଖୋଲାଖୋଲି ଗୋଟିଏ ପ୍ରବନ୍ଧରେ ଲେଖିଛନ୍ତି, ଯଦି ଆଜିକାଲି କୌଣସି ଅନୁଷ୍ଠାନରୁ ବହୁତ ଛାତ୍ର ଖୁବ୍ ଭଲ ଫଳ ଦେଖାଇଥାନ୍ତି, ତେବେ ସେ ପ୍ରକାର ଫଳକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। କାହିଁକି ନା ଜଣେ ସ୍କୁଲ ଶିକ୍ଷକ ତାଙ୍କ ଖୋଲାଖୋଲି ଭାବରେ ଗୋଟିଏ ପ୍ରବନ୍ଧରେ ବା ଗୋଟିଏ ପୁସ୍ତକରେ ଲେଖିଛନ୍ତି ଯେ ଆଜିକାଲିର କୌଣସି ଅନୁଷ୍ଠାନରୁ ଯଦି ବହୁତ ଛାତ୍ର ଖୁବ୍ ଭଲ ଫଳ ଦେଖାଇଥାନ୍ତି, ତେବେ ସେ ପ୍ରକାର ଫଳକୁ ଆମେ ସନ୍ଦେହ ଚକ୍ଷୁରେ ଦେଖିବାକୁ ପାଉ। କାରଣ ସିଏ ଏତେ ମାର୍କ କେମିତି ରଖିଲା, କିପରି ଭାବରେ ରଖିଲା, ଏଇ ଯେଉଁ ବିଷୟ ରହିଛି ତାହାକୁ ଆମେ ସନ୍ଦେହ ଚକ୍ଷୁରେ ଦେଖିଥାଉ। କାରଣ ସେ ପିଲା ପାଠ ପଢ଼ିକି ରଖିଛି ବା ନୋଟ୍ ବହି ପଢ଼ିକି ରଖିଛି ବା ନିଜସ୍ୱ ମୌଳିକ ପୁସ୍ତକ ଭାବରେ ନିଜସ୍ୱ ମୌଳିକ ଚିନ୍ତାଧାରାରୁ ସେ ଲେଖିଥିବ, ସେଇଟା ଆମକୁ ବିଶ୍ୱାସ ହୁଏ ନାହିଁ। ତେଣୁ ଆମେ ସେଇ ପରୀକ୍ଷା ଫଳକୁ ସନ୍ଦେହ ଦୃଷ୍ଟିରେ ଦେଖିଥାଉ। ପିଲା ଖୁବ୍ ଭଲ କରିଛି ଶୁଣିଲା ମାତ୍ରେ ଆମେ ଯଦି ତାକୁ ସନ୍ଦେହ କରିବାକୁ ଆରମ୍ଭ କରୁ ଓ ପାଠପଢ଼ାର ପରିଣତି ଯଦି ଏଇଆ ହୁଏ, ତେବେ ସେ ପ୍ରକାର ପାଠର ମୂଲ୍ୟ କ'ଣ? ତେଣୁ ପିଲା ଯଦି ଖୁବ୍ ଭଲ କରିଛି ଶୁଣିବା ମାତ୍ରେ ଆମେ ଯଦି ତାକୁ ସନ୍ଦେହ କରିବୁ, କାରଣ ସେ କିପରି ଭାବରେ ଭଲ ମାର୍କ ରଖିଛି, ଏଇସବୁ ନେଇକି ଯଦି ଆମେ ନିଜ ମନରେ ସନ୍ଦେହ ରଖିବା ଓ ପାଠପଢ଼ାର ପରିଣତି, ଯଦି ପାଠପଢ଼ାର ପରିଣତି ଏଇ ଯେଉଁ ସନ୍ଦେହଜନକ ଭାବରେ ହେବ, ତେବେ ସେ ପାଠର ମୂଲ୍ୟ କ'ଣ? ତେଣୁ ଏ ପାଠର କୌଣସି ମୂଲ୍ୟ ନାହିଁ। ତେଣୁ ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ। ତେଣୁ ଏଇ ଯେଉଁ ଜୀବନଟା ଅଛି କେବଳ ସନ୍ଦେହରୁ ଆରମ୍ଭ ହେବ ଓ ସନ୍ଦେହରେ ହିଁ ଶେଷ ହେବ। ବର୍ତ୍ତମାନ ପରୀକ୍ଷାର ଅବସ୍ଥା ଏଭଳି ଥିବାବେଳେ ଦିନକୁ ଦିନ ଏହି ପରୀକ୍ଷା ବଢ଼ୁଛି।
ତେଣୁ ଏଇ ଯେଉଁ ବର୍ତ୍ତମାନର ପରୀକ୍ଷାର ଯେଉଁ ଅବସ୍ଥା ଅଛି ବା ଯେପରି ଭାବରେ ଅସାଧୁ ଉପାୟରେ ଏଇ ଯେଉଁ ପରୀକ୍ଷା ଗୁଡ଼ିକ ଚାଲିଛି, ଦିନକୁ ଦିନ ଏହି ପରୀକ୍ଷା ବଢ଼ୁଛି। ତେଣୁ ଏଇ ଯେଉଁ ଦିନକୁ ଦିନ ଏଇ ପରୀକ୍ଷାର ଫଳ ବହୁତ ଭାବରେ ବଢ଼ି ଚାଲିଛି। ମାଇନର ପରୀକ୍ଷା ନଥିଲା, ସେ ଚାଲିଲା। ଅପର ପ୍ରାଇମେରୀ ନଥିଲା, ଏବେ ସେ ବି ଚାଲୁ ହେଲା। ଏହିସବୁ ପରୀକ୍ଷା ଚାଲୁ ହେବା ପରେ ପରୀକ୍ଷା ବିଷୟରେ ଆଗେ ଯାହା ସବୁ ଶୁଣା ନଥିଲା, ତାହା ଏବେ ଶୁଣାଗଲା। ତେଣୁ ଲୋକ ସାଧାରଣ ଆଶ୍ଚର୍ଯ୍ୟ ହେଉଛନ୍ତି, ଏ ପରୀକ୍ଷାରେ ପିଲାଙ୍କ ପାଇଁ ପ୍ରଶ୍ନୋତ୍ତର ବହି ବିକ୍ରି ହେବା ଛଡ଼ା ଆଉ ବିଶେଷ କ'ଣ ଲାଭ ହୋଇଛି? ତାପରେ ଯେଉଁ ଲେଖକ କହିଛନ୍ତି, ଏଇସବୁ ଅସାଧୁ ଉପାୟରେ ଯେଉଁ ପରୀକ୍ଷା ହେଉଛି, ସେଇ ପରୀକ୍ଷା ଗୁଡ଼ିକ ଏବେ ଦିନକୁ ଦିନ ବଢ଼ି ଚାଲିଛି। ଆଗକାଳରେ ମାଇନର ସ୍କୁଲ ମାଇନର ପରୀକ୍ଷା ନଥିଲା, ଏବେ ସେଗୁଡ଼ିକ ଚାଲୁ ହେଉଛି। ଆଗକାଳରେ ଅପର ପ୍ରାଇମେରୀ ନଥିଲା, ସେ ମଧ୍ୟ ଏବେ ଚାଲୁ ହେଲା। ତେଣୁ ଏଇସବୁ ଯେଉଁ ପରୀକ୍ଷା ଚାଲୁ ହେବା ଫଳରେ ପରୀକ୍ଷା ବିଷୟରେ ଆଗରୁ ଯାହା ସବୁ ଶୁଣାଯାଉନଥିଲା ବା ଯେପରି ଭାବରେ ପରୀକ୍ଷା ହେଉଥିଲା, ଏବେ ସେଇ ଭାବରେ ପରୀକ୍ଷା ହେଉନାହିଁ। ତେଣୁ ଏବେ ସେଗୁଡ଼ିକ ମଧ୍ୟ ଶୁଣାଗଲା। ତେଣୁ ସାଧାରଣ ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ସାଧାରଣ ଜନସାଧାରଣ ଆଶ୍ଚର୍ଯ୍ୟ ହେଉଛନ୍ତି। କ'ଣ ପାଇଁ ଆଶ୍ଚର୍ଯ୍ୟ ହେଉଛନ୍ତି ନା, ଏଇ ଯେଉଁ ପରୀକ୍ଷାରେ ପିଲାଙ୍କ ପାଇଁ ପ୍ରଶ୍ନୋତ୍ତର ବହି ବିକ୍ରି ହେବା ଛଡ଼ା ଆଉ ବିଶେଷ କ'ଣ ଲାଭ ହେଉଛି? ତେଣୁ ଏଇ ଯେଉଁ ପରୀକ୍ଷା ଗୁଡ଼ିକ ପାଇଁ କେବଳ ପ୍ରଶ୍ନୋତ୍ତର ବହି ବିକ୍ରି ହେବା ଛଡ଼ା ଆଉ କୌଣସି ଲାଭ ହେବ ନାହିଁ। କାରଣ ସେ ଏହା ଏଇ ପ୍ରଶ୍ନୋତ୍ତର ବହି ଛଡ଼ା ପିଲାମାନଙ୍କ ନିଜର ମୌଳିକ ଚିନ୍ତାର ସ୍ଫୁରଣ ହେଉନାହିଁ। ତେଣୁ ସେମାନେ କେବଳ ପ୍ରଶ୍ନୋତ୍ତର ବହି ପଢ଼ି ପ୍ରଶ୍ନ କେଉଁଠି ଆସୁଛି, ବହିର ଜ୍ଞାନ ଅନୁସନ୍ଧାନ କରିବା ପରିବର୍ତ୍ତେ ସେମାନେ ପ୍ରଶ୍ନପତ୍ର କେଉଁଠି ଆସୁଛି ସେଇଥିରେ ଅଧିକ ସମୟ ନଷ୍ଟ କରୁଛନ୍ତି। ତେଣୁ ଏଇ ପରୀକ୍ଷାରେ କେବଳ ପ୍ରଶ୍ନୋତ୍ତର ବହିର ବିକ୍ରି ହେବା ଛଡ଼ା ଆଉ ବିଶେଷ କିଛି ଲାଭ ହେଉନାହିଁ। କେବଳ ତଳ ସ୍ତରରେ ନୁହେଁ, ଉପର ସ୍ତରରେ ମଧ୍ୟ ପରିସ୍ଥିତି ବିଶେଷ ସନ୍ତୋଷଜନକ ନୁହେଁ। ଗତ ଗ୍ରୀଷ୍ମରେ ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ଯେତିକି ପାସ୍ ପିଲାଙ୍କ ନାଁ ବାହାରିଥିଲା, ତା'ର ଏକ ତୃତୀୟାଂଶ ପିଲା ଅବୈଧ ଆଚରଣରେ ଦଣ୍ଡିତ ହୋଇଥିବା କଥା ମଧ୍ୟ ବାହାରିଥିଲା। ତେଣୁ ଆଗକାଳେ ଯେମିତି ଏକାଥରକେ ପରୀକ୍ଷା ଫଳ ବାହାରି ଯାଉଥିଲା, ଆଜିକାଲି ଆଉ ସେମିତି ମଧ୍ୟ ନ ବାହାରି ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷଯାକ ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରୁଛି। ତେଣୁ କେବଳ ତଳ ସ୍ତରରେ ନୁହେଁ, ଉପର ସ୍ତରରେ ମଧ୍ୟ ପରିସ୍ଥିତି ସନ୍ତୋଷଜନକ ନୁହେଁ। ତେଣୁ ଗତ ଗ୍ରୀଷ୍ମରେ ଯେଉଁ ବିଶ୍ୱବିଦ୍ୟାଳୟ, କେବଳ ଏଇଟା ପ୍ରାଥମିକ ସ୍ତରରେ ନୁହେଁ, ବିଶ୍ୱବିଦ୍ୟାଳୟରେ ମଧ୍ୟ ଏପରି ହେଉଛି। ତ ବିଶ୍ୱବିଦ୍ୟାଳୟରେ ଗୋଟିଏ ପରୀକ୍ଷାରେ ଯେତିକି ପିଲା ପାସ୍ରେ ତାଙ୍କ ନାଁ ବାହାରି ନଥିଲା, ତାର ଏକ ତୃତୀୟାଂଶ ପିଲା ଅବୈଧ ବା ଅସାଧୁ ଉପାୟରେ, ଅବୈଧ ଆଚରଣରେ ବା ଅସାଧୁ ଆଚରଣରେ ଦଣ୍ଡିତ ହୋଇଥିବା କଥା ବାହାରିଥିଲା। ତେଣୁ ଆଗକାଳେ ଯେମିତି ଏକାଥରକେ ପରୀକ୍ଷା ଫଳ ବାହାରି ଯାଉଥିଲା, ଆଗକାଳରେ ଯେପରି ଏକାଥରକେ ପରୀକ୍ଷା ହେଉଥିଲା ଏବଂ ଏକାଥରକେ ପରୀକ୍ଷା ଫଳ ବାହାରି ଯାଉଥିଲା, ଆଜିକାଲି ଆଉ ସେପରି ହେଉନାହିଁ। ଯେମିତି ହୀରାକୁଦ ବନ୍ଧରୁ ପାଣି ଝରିଲା ପରି, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ଯେମିତି ହେଉଛି, ବର୍ଷ ଯାକର ଆମର ପରୀକ୍ଷା ଫଳ ମଧ୍ୟ ସେପରି ଭାବରେ ବାହାରୁଛି। ହୀରାକୁଦ ବନ୍ଧରେ ଯେପରି ଗୋଟିଏ ଗେଟ୍ ପରେ ଗୋଟିଏ ଗେଟ୍ ଖୋଲା ହେଇକି ଧୀରେ ଧୀରେ ଯେପରି ପାଣି ଗୁଡ଼ିକ ଛଡ଼ା ହେଇଥାଏ, ଠିକ୍ ସେହିପରି ଆଜିକାଲି ଆମର ବର୍ଷ ସାରା ପରୀକ୍ଷା ଚାଲୁଛି ଏବଂ ବର୍ଷ ସାରା ଆମର ପରୀକ୍ଷା ଫଳ ବାହାରୁଛି ଧୀରେ ଧୀରେ କରି। ଏବେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। ଏବେ ମାଟ୍ରିକ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ। ଜଣେ ବି.ଏ. ଛାତ୍ରଙ୍କୁ ଚିଠିଟାଏ ଲେଖିବାକୁ କହିଲେ ଇଂରାଜୀରେ ତ ଯାହିତାହି ହୋଇଯିବ, କିନ୍ତୁ ମାତୃଭାଷାରେ ଲେଖିଲା ବେଳକୁ 15ଟା ବନାନ ଅଶୁଦ୍ଧି ହୋଇଯିବ। ପାଠ ତ ଯାହା ଦେଖିବେ, ଅକ୍ଷର ଦେଖିଲେ ଡରିଯିବେ। ଅକ୍ଷରର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ। ତ ଆଗେ ଯେଉଁ ପିଲା ପାଠ ପଢ଼ୁଥିଲେ, ସେମାନେ ଯେଉଁ ମାଟ୍ରିକୁଲେସନ୍ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। କାରଣ ଆଗକାଳରେ ବହିର ଜ୍ଞାନ ଅନୁସନ୍ଧାନରେ ପିଲାମାନେ ସମୟ ଦେଉଥିଲେ। ତେଣୁ ସେଇ ଠିକ୍ ସେତେବେଳେ ଯେଉଁ ମାଟ୍ରିକୁଲେସନ୍ ପିଲା ପାସ୍ କରୁଥିଲେ, ସେତେବେଳେ ସେ ଗୋଟେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। କିନ୍ତୁ ଏବେ ଯେଉଁ ମାଟ୍ରିକ ପାଠ ପଢ଼ି, ଏବେ ଯେଉଁ ପିଲା ପ୍ରଶ୍ନୋତ୍ତର ବହି ପଢ଼ିକି ଯେଉଁ ପରୀକ୍ଷା ଦେଉଛନ୍ତି, ଏବେ ଯେଉଁ ମାଟ୍ରିକ ପାଠ ପଢ଼ୁଛନ୍ତି, ସେମାନେ ଏବେ ସେଇ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ, ମାନେ ସେଇ ପାଠ ଆଜିକାଲି କିଛି ନୁହେଁ, ସେଥିରେ ସେମାନେ କୌଣସି କାମ କରିପାରିବେ ନାହିଁ। ଜଣେ ବି.ଏ. ଛାତ୍ରଙ୍କୁ ଯଦି ଆମେ ଚିଠିଟାଏ ଲେଖିବାକୁ କହିବା, ତାହେଲେ ଇଂରାଜୀରେ ତ ସେ ଯେମିତି ସେମିତି ଭାବରେ ଲେଖିଦେବେ, କିନ୍ତୁ ଯଦି ଆମେ ମାତୃଭାଷାରେ ଲେଖିବା ପାଇଁ କହିବା, ତେବେ ସେଥିରେ ସେ 15ଟା ବନାନ ଅଶୁଦ୍ଧି ହେବ।
ପାଠ ତ ଯାହା ଦେଖିବେ, ତେଣୁ ସେଇ ପାଠ ଯାହା ଲେଖିବେ ସେଥିରେ ତ ଛାଡ଼, କିନ୍ତୁ ଅକ୍ଷର ଦେଖିଲେ ଡରିଯିବେ। ମାନେ ତାଙ୍କର ସେଇ ଯେଉଁ ଅକ୍ଷର ଏପରି କଦର୍ଯ୍ୟ ଭାବରେ ଲେଖିବେ, ଯେପରି ସେଇ ଅକ୍ଷରରୁ ଲାଗିବ ଯେ ପାଠ ସଙ୍ଗେ ସେମାନଙ୍କ କିଛି ସମ୍ପର୍କ ନାହିଁ। ତେଣୁ ଲେଖକ କହିଛନ୍ତି ଯେ ଆଜିକାଲି ଯେପରି ଭାବରେ ମାତୃଭାଷାରେ BA pass ପିଲାଟିଏ ମାତୃଭାଷାରେ ଯଦି ଆମେ ତାକୁ ଲେଖିବା ପାଇଁ କହିବା, ତେବେ ସେ ସେଥିରେ 15ଟା ବନାନ ଅଶୁଦ୍ଧି ଲେଖିବ ଏବଂ ପାଠ ତ ଯାହା ଲେଖିବେ, ତାଙ୍କର ଯେଉଁ ଅକ୍ଷର ରହିଛି ତାହାକୁ ଦେଖିଲେ ମଧ୍ୟ ଡରିଯିବେ। ଅକ୍ଷରର ବୋଧହୁଏ ଆଜିକାଲି ଯେଉଁ ପାଠ ଅଛି ତା ସାଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି। ଆଗେ ଯେତେବେଳେ ପାଠ ପଢ଼ିବା ପାଇଁ ବିଶେଷ ସୁବିଧା ନଥିଲା କିମ୍ବା ଲୋକଙ୍କର ବିଶେଷ ଆଗ୍ରହ ନଥିଲା, ସେତେବେଳେ ପାଠର ମାନଦଣ୍ଡ ଏତେ ଉଚ୍ଚ ଥିଲା। ଅଥଚ ଏତେବେଳେ ବିଜ୍ଞାନ ବଳରେ ଶିକ୍ଷା ପାଇଁ ନାନା ସୁବିଧା ଆବିଷ୍କୃତ ହୋଇଥିଲେ ମଧ୍ୟ ଓ ପ୍ରତ୍ୟେକ ପାଠର ମୂଲ୍ୟ ବୁଝି ସାରିଥିଲେ ମଧ୍ୟ ପାଠର ମାନଦଣ୍ଡ କମୁଛି। ତେଣୁ ଆଗକାଳରେ ଯେଉଁ ରହିଛି, ଯେତେବେଳେ ପାଠ ପାଇଁ ବିଶେଷ ସୁବିଧା ନଥିଲା କିମ୍ବା ଲୋକମାନଙ୍କର ବିଶେଷ ଆଗ୍ରହ ନଥିଲା ଏବଂ ପ୍ରତ୍ୟେକ ଲୋକମାନେ ପାଠର ମୂଲ୍ୟ ଯେତେବେଳେ ବୁଝି ନଥିଲେ, ସେତେବେଳେ ପାଠର ମାନଦଣ୍ଡ ବହୁତ ଉଚ୍ଚରେ ଥିଲା। କିନ୍ତୁ ଏବେ ବିଜ୍ଞାନ ବଳରେ ଶିକ୍ଷା ପାଇଁ ନାନା ସୁବିଧା ଦିଆଯାଇଛି ଓ ପ୍ରତ୍ୟେକ ଲୋକ ପାଠର ମୂଲ୍ୟ ବୁଝିଥିଲେ ମଧ୍ୟ ପାଠର ମାନଦଣ୍ଡ ଆଜି କମୁଛି। ତ ପ୍ରାଥମିକରୁ PhD ପର୍ଯ୍ୟନ୍ତ ସବୁଠି ଅବସ୍ଥା ସମାନ ହୋଇଗଲାଣି। ତେଣୁ ଲେଖକ କହିଛନ୍ତି ଯେ ଆଗେ ଯେତେବେଳେ ପାଠ ଲୋକମାନେ ପାଠର ମୂଲ୍ୟ ବୁଝୁ ନଥିଲେ, ଯେତେବେଳେ ପାଠ ପାଇଁ ବିଶେଷ ସୁବିଧା ନଥିଲା, ସେତେବେଳେ ଶିକ୍ଷାର ମାନଦଣ୍ଡ ବହୁତ ଉଚ୍ଚରେ ଥିଲା। କିନ୍ତୁ ଏବେ ସବୁ ସୁବିଧା ଆବିଷ୍କୃତ ହୋଇଥିଲେ ମଧ୍ୟ ଏବଂ ପ୍ରତ୍ୟେକ ଲୋକ ପାଠର ମୂଲ୍ୟ ବୁଝିଥିଲେ ମଧ୍ୟ ପାଠର ମାନଦଣ୍ଡ କମୁଛି। ତେଣୁ ପ୍ରାଥମିକରୁ PhD, PhD ଏକ ହେଉଛି ଉଚ୍ଚ ବିଦ୍ୟାବତ୍ତା ସୂଚକ ଉପାଧି। PhD ପର୍ଯ୍ୟନ୍ତ ମାନେ ପ୍ରାଥମିକ ସ୍ତରରୁ ଉଚ୍ଚ ବିଦ୍ୟାବତ୍ତା ସୂଚକ ଉପାଧି ପର୍ଯ୍ୟନ୍ତ ସବୁଠାରେ ସମାନ ଅବସ୍ଥା ହେଲାଣି। ତେଣୁ ଏବେ ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼ରେ ଆଉଟସାଇଡ଼ର ନାଁ ଦେଇ ଜଣେ କେହି ଦ MA in Bengali ବୋଲି ଗୋଟିଏ ଲେଖା ଲେଖିଥିଲେ। ତେଣୁ ଜଣେ କ'ଣ କରିଥିଲେ ନା, ଜଣେ ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼ରେ ଆଉଟସାଇଡ଼ର ମାନେ ବାହାରର ଲୋକ, ଆଉଟସାଇଡ଼ର ମାନେ ବାହାରର ଲୋକ, ନିଜ ନାଁ ନ ଦେଇ କେହି ଜଣେ ଦ MA in Bengali ବୋଲି ଗୋଟିଏ ଲେଖା ଲେଖିଥିଲେ। କ'ଣ ଲେଖିଥିଲେ ସେ ନା, ସେଥିରେ ସେ ଦେଖାଇଥିଲେ ସେହି ବିଭାଗରେ କେମିତି ଅନେକ ଲୋକ ପ୍ରଥମ ଶ୍ରେଣୀ ପାଆନ୍ତି। ତେଣୁ ଏଇ ଯେଉଁ MA ଅଛି, MA ଶ୍ରେଣୀରେ କିପରି ଭାବରେ ସେମାନେ ସେଇ ବିଭାଗରେ ଅନେକ ଲୋକ ପ୍ରଥମ ଶ୍ରେଣୀ ପାଆନ୍ତି, ସେଇଟାକୁ ସେ ଦେଖାଇଥିଲେ। କିନ୍ତୁ ପ୍ରଥମ ଶ୍ରେଣୀର କିଛି ମୂଲ୍ୟ ନଥିବାରୁ ଅଧିକାଂଶ ଡିଫିଲ୍ କରିବାକୁ ବାଧ୍ୟ ହେଉଛନ୍ତି। ଡିଫିଲ୍ ମାନେ ବି ମଧ୍ୟ ଉଚ୍ଚ ବିଦ୍ୟାବତ୍ତା ସୂଚକ ଉପାଧି। ତେଣୁ ଯେତେବେଳେ ସେମାନେ MA କରିସାରୁଛନ୍ତି, MA କରିସାରିଲା ପରେ ତା ଦେହରେ ଅନେକ ଲୋକ କିପରି ଭାବରେ ପ୍ରଥମ ଶ୍ରେଣୀ ଅସାଧୁ ଉପାୟରେ ପ୍ରଥମ ଶ୍ରେଣୀ ପାଆନ୍ତି, ସେଇଟାକୁ ସେ ଦେଖେଇଥିଲେ। ତାପରେ ଯେତେବେଳେ ଅଧିକ ଲୋକ MA କରନ୍ତି, ପ୍ରଥମ ଶ୍ରେଣୀରେ ପାସ୍ କରନ୍ତି, ତାର ଯେତେବେଳେ କିଛି ମୂଲ୍ୟ ନଥାଏ, ତେବେ ସେଥିରୁ ଅଧିକାଂଶ ଲୋକ ଡିଫିଲ୍ କରିବାକୁ ବାଧ୍ୟ ହେଉଛନ୍ତି। ତ ଏବେ ସେହି ଡିଫିଲ୍ ସଂଖ୍ୟା ବହୁତ ହେବାରୁ ଡିଲିଟ୍ କରିବା ଛଡ଼ା ଆଉ ଉପାୟ ନାହିଁ। ତେଣୁ ଯେତେବେଳେ ଲୋକମାନେ ପ୍ରଥମେ MA କଲେ, MAରେ କିପରି ଭାବରେ ଅଧିକ ଲୋକ ପ୍ରଥମ ଶ୍ରେଣୀ ପାଆନ୍ତି ତାହାକୁ ଦେଖାଇଲେ। ତାପରେ ସେତେବେଳେ ପ୍ରଥମ ଶ୍ରେଣୀ ଅଧିକ ଲୋକ ପାଇଥିବାରୁ ତାର ଆଉ କିଛି ମୂଲ୍ୟ ନଥିଲା। ତାପରେ ଅଧିକାଂଶ ଲୋକ ଡିଫିଲ୍ କରିବା ପାଇଁ ବାଧ୍ୟ ହେଲେ। ତାପରେ ଯେତେବେଳେ ଡିଫିଲ୍ କରିସାରିଲେ ବହୁତ ଲୋକ, ଡିଫିଲ୍ରେ ଯେତେବେଳେ ବହୁତ ସଂଖ୍ୟା ହେବାରୁ ତାପରେ ଡିଲିଟ୍ କରିବା ଛଡ଼ା ଆଉ ଉପାୟ ରହିଲା ନାହିଁ। ଡିଲିଟ୍ ମଧ୍ୟ ଉଚ୍ଚ ବିଦ୍ୟାବତ୍ତା ସୂଚକ ଉପାଧି। ତେଣୁ ଏଇ ଯେଉଁ MA, DPhil, delete ଏଇସବୁ ଯେଉଁ ଉଚ୍ଚ ବିଦ୍ୟାବତ୍ତା ସୂଚକ ଯେଉଁ ଉପାଧି ରହିଛି, ଏଇଗୁଡ଼ିକ ଯେତେବେଳେ ଅଧିକାଂଶ ଲୋକ କରୁଛନ୍ତି ଏବଂ ପ୍ରଥମ ଶ୍ରେଣୀ ପାଉଛନ୍ତି ଅସାଧୁ ଉପାୟରେ, ସେଇ ସବୁକୁ ଦ MA in Bengali ଗୋଟିଏ ଲେଖାରେ ସେ ଦେଖାଇଥିଲେ, ବାଧ୍ୟ ହେଉଛନ୍ତି। ଲେଖକ କହିଛନ୍ତି, ଆଶ୍ଚର୍ଯ୍ୟର କଥା, ସେହି ବିଭାଗରେ କୌଣସି ଭଲ ଛାତ୍ର ନଥିଲେ ସୁଦ୍ଧା ଅନେକ ଡିଲିଟ୍ ମଧ୍ୟ ପାଇଯାଉଛନ୍ତି। ତେଣୁ ଲେଖକ ଆଶ୍ଚର୍ଯ୍ୟ ହୋଇଛନ୍ତି ଏଇ ଗୋଟିଏ କଥା ଆଲୋଚନା କରି ଯେ ଏଇସବୁ ବିଭାଗରେ କୌଣସି ଭଲ ଛାତ୍ର ନଥିଲେ ସୁଦ୍ଧା ସେମାନେ ଡିଲିଟ୍ର ଉପାଧି ପାଇଯାଉଛନ୍ତି, ତଥାପି ସେଥିରେ ଅବସ୍ଥା ବିଶେଷ ଭଲ ନାହିଁ। ତେଣୁ ଏଇ ଯେଉଁ ଡିଲିଟ୍ ପାଇଯାଉଛନ୍ତି, ସେଥିରେ ମଧ୍ୟ ଏଇ ଅବସ୍ଥା ବିଶେଷ ଭଲ ନାହିଁ। କିନ୍ତୁ ମୋର ଧାରଣା ଏହି ପ୍ରକାର ଅଧପତନ ଯେ କେବଳ ବଙ୍ଗଳା ବିଭାଗରେ ହୋଇଛି ତାହା ନୁହେଁ, ଅନ୍ୟାନ୍ୟ ବିଭାଗରେ ମଧ୍ୟ ଆସ୍ତେ ଆସ୍ତେ ତାହା ପ୍ରବେଶ କରିଛି। ତେଣୁ ଲେଖକ କହିଛନ୍ତି ଯେ ତାଙ୍କର ଧାରଣା ହେଇଛି କେବଳ ଯେ ବଙ୍ଗଳାରେ ଏହି ଅଧପତନ ହେଇଛି ତାହା ନୁହେଁ, ଅନ୍ୟାନ୍ୟ ବିଭାଗରେ ମଧ୍ୟ ଆସ୍ତେ ଆସ୍ତେ ତାହା ପ୍ରବେଶ କରିଛି। ଦୁର୍ଭାଗ୍ୟବଶତଃ ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କୌଣସି ପ୍ରବନ୍ଧ ଇତ୍ୟାଦି ଲେଖି କିମ୍ବା ପ୍ରକାଶ କରି ନିଜର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ। ପାଶ୍ଚାତ୍ୟ ଦେଶମାନଙ୍କର, ବିଶେଷତଃ ଆମେରିକାରେ ସେହି ପରିସ୍ଥିତିରେ ନିଜ କାର୍ଯ୍ୟକଳାପର ପ୍ରଗତିର ପରିଚୟ ଦେବାକୁ ପଡ଼େ।
କିନ୍ତୁ ଏ ଦେଶରେ ଜ୍ଞାନୀ ଗବେଷକମାନେ ଲୁଚିକରି ଥାଆନ୍ତି। ହଠାତ୍ ବାହାରି ପଡ଼ି ଏମିତି ଚମକ ଦେଖାନ୍ତି ଯେ ହଠାତ୍ ଲୋକେ ଚମକି ପଡ଼ି ବିଶ୍ୱାସ କରିପାରନ୍ତି ନାହିଁ। ତେଣୁ କହିଛନ୍ତି ଲେଖକ ଯେ ଦୁର୍ଭାଗ୍ୟବଶତଃ ଆମେ ଦେଶରେ ଯେତେବେଳେ ଗବେଷଣା ଡିଗ୍ରୀ କରନ୍ତି, ସେତେବେଳେ ଛାତ୍ରମାନଙ୍କୁ କୌଣସି ପ୍ରବନ୍ଧ ଇତ୍ୟାଦି ଲେଖି କିମ୍ବା ପ୍ରକାଶ କରି ନିଜ ଯେଉଁ ପ୍ରବୀଣତା ବା ଯୋଗ୍ୟତାର ପରୀକ୍ଷା ଦେବାକୁ ପଡ଼େ ନାହିଁ। କିନ୍ତୁ ପାଶ୍ଚାତ୍ୟ ଦେଶରେ, ବିଶେଷତଃ ଆମେରିକାରେ, ସେହି ପରିସ୍ଥିତିରେ ନିଜ କାର୍ଯ୍ୟକଳାପର ପରିଚୟ ଦେବାକୁ ପଡ଼େ। କିନ୍ତୁ ଏ ଦେଶରେ ଜ୍ଞାନୀ ଗବେଷକମାନେ ଲୁଚିକରି ଥାଆନ୍ତି। ହଠାତ୍ ଯେତେବେଳେ ସେମାନେ ବାହାରି ପଡ଼ି ଏପରି ଚମକ ଦେଖାନ୍ତି ଯେ ତାହାକୁ ଲୋକମାନେ ହଠାତ୍ ଚମକି ପଡ଼ି ବିଶ୍ୱାସ କରିପାରନ୍ତି ନାହିଁ। ଭାରତବର୍ଷରେ କେତେକ ବିଶ୍ୱବିଦ୍ୟାଳୟରେ ଶହ ଶହ PhD D.Litt ବାହାରୁଛନ୍ତି। ତେଣୁ ଆମର ଏଇ ଯେଉଁ ଭାରତବର୍ଷ ଅଛି, ସେଇ ଭାରତବର୍ଷରେ ଅନେକ ବିଦ୍ୟାଳୟରେ, ଅନେକ ବିଶ୍ୱବିଦ୍ୟାଳୟରେ ଶହ ଶହ PhD ଓ ଡିଲିଟ୍ କରି ବାହାରୁଛନ୍ତି, ଅଥଚ ସେମାନଙ୍କର ଗୋଟିଏ ହେଲେ ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଇନି। କିନ୍ତୁ ଏଇ ଯେଉଁ PhD ଆଉ ଡିଲିଟ୍ କରି ଯେଉଁ ବାହାରୁଛନ୍ତି, ସେମାନଙ୍କର ଗୋଟିଏ ହେଲେ ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଇନାହିଁ। ତ ସେମାନଙ୍କର ଏଇ ଯେଉଁ ଆମେରିକାରେ ଯେଉଁ ସେମାନଙ୍କର ଯୋଗ୍ୟତାର ପରିଚୟ ଦେବାକୁ ପଡ଼ୁଛି, ଭାରତରେ ତାହାର ପରିଚୟ ଦେବାକୁ ପଡ଼ୁନାହିଁ। ତେଣୁ ଯେଉଁ ଶହ ଶହ PhD ଓ ଡିଲିଟ୍ କରି ବାହାରୁଛନ୍ତି, ସେମାନଙ୍କର ଗୋଟିଏ ହେଲେ ଉଚ୍ଚ ଯେଉଁ ଗବେଷଣା ରହିଛି, ସେଇଟା ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଉନାହିଁ। ତେଣୁ ତଳ ତ ଯାହା, ଉପରଟା ଯଦି ଫାଙ୍କା ହୋଇଯାଏ, ତେବେ ଖାଲି ଆବାଜରେ କ'ଣ ସେଇ ସ୍ୱାଧୀନତାକୁ ସମ୍ଭାଳି ହେବ? ତେଣୁ ଲେଖକ କହିଛନ୍ତି ଯେ ତଳ ତ ଯାହା ରହିଛି, ଯାହା ଖରାପ ଖରାପ, ଯଦି ଉପରଟା ଯଦି ସେପରି ଭାବରେ ଫାଙ୍କା ରହିବ, ତେବେ ଖାଲି ଆବାଜରେ କ'ଣ ସ୍ୱାଧୀନତାକୁ ସମ୍ଭାଳି ହେବ? ତ ଭାରତଟା ସିନା ବ୍ରିଟିଶମାନଙ୍କ ନିଜ ରାଜ୍ୟ ନଥିଲା ବୋଲି ତାଳ ଗଛକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁମାନଙ୍କୁ ଏ ଦେଶରୁ ଘଉଡ଼ାଉଥିଲେ, କିନ୍ତୁ ଆମେ କ'ଣ ନିଜ ଦେଶକୁ ଏମିତି ଠକିପାରିବା? ଲେଖକ କହିଛନ୍ତି ଯେ ଆମ ସ୍ୱାଧୀନ ଯଦି ଉପରଟା ବି ଫାଙ୍କା ହୋଇଯିବ, ତେବେ ଆମେ ସେଇ ସ୍ୱାଧୀନତା ଶବ୍ଦଟାକୁ କେବେ ବି ସମ୍ଭାଳିକି ରଖିପାରିବା ନାହିଁ। ତାପରେ ଭାରତଟା ସିନା ବ୍ରିଟିଶମାନଙ୍କର, ମାନେ ବ୍ରିଟିଶମାନଙ୍କର ଭାରତଟା ନିଜ ଦେଶ ନଥିଲା ବୋଲି ସେମାନେ ତାଳ ଗଛକୁ ତୋପ କରି, ମାନେ ବ୍ରିଟିଶମାନେ ଜାପାନୀମାନଙ୍କୁ ବିଭିନ୍ନ ପ୍ରକାର ଲୋଭ ଦେଖାଇ ସିନା ନିଜ ଦେଶରୁ ଘଉଡ଼ାଇ ଦେଉଥିଲେ, କିନ୍ତୁ ଆମେ ଯଦି ଠିକ୍ ସେହିପରି କରିବା, ତେବେ ଆମେ କ'ଣ ଏମିତି ଭାବରେ ନିଜ ଦେଶକୁ ଠକିପାରିବା କି? ଖାଲି ନିରନ୍ନ ମୂର୍ଖ ଲୋକଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇ ଦେଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ। ରହିବ ଯଦି ପାଠ ବଳରେ ଆମେ ଅନ୍ୟମାନଙ୍କ ସହିତ ସମାନ ହୋଇପାରିବା। ତେଣୁ ଶିକ୍ଷାକୁ ଆମ ବିଚାରରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଏହି ଅବସ୍ଥାର ପରିବର୍ତ୍ତନ କେବଳ ଆଶା କରାଯାଇପାରେ। ତେଣୁ ଲେଖକ କହିଛନ୍ତି ଯେ ବ୍ରିଟିଶମାନେ ଯେପରି ଭାବରେ ଜାପାନୀମାନଙ୍କୁ ଲୋଭ ଦେଖାଇକି ନିଜ ଦେଶରୁ ତଡ଼ି ଦେଉଥିଲେ, ଆମେ ଯଦି ଠିକ୍ ସେହିପରି କରିକି ଆମ ଦେଶକୁ ଠକିବା, ତେବେ ତାହା କ'ଣ ଉଚିତ ହେବ? ଖାଲି ନିରନ୍ନ ମୂର୍ଖ ଲୋକଙ୍କୁ ତାଲିମ ଦେଇକି ଆମେ ଯଦି ଫୌଜ ପୋଷାକ ପିନ୍ଧାଇଦେବା, ତେବେ ଦେଶର ସ୍ୱାଧୀନତା ରହିପାରିବ ନାହିଁ। ସେଥିପାଇଁ ଆମକୁ ପାଠ ପଢ଼ିବା ପାଇଁ ପଡ଼ିବ ଏବଂ ଶିକ୍ଷାର ସଦୁପଯୋଗ କରିବା ପାଇଁ ହେବ। ଆମେ କେବଳ ପାଠ ବଳରେ ହିଁ ଅନ୍ୟମାନଙ୍କ ସହିତ ସମାନ ହୋଇପାରିବା। ତେଣୁ ଶିକ୍ଷାକୁ ଆମ ବିଚାରରେ ଆମେ ଯଦି ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ବା ସବୁଠୁ ଉପରେ ଯଦି ଆମେ ତାହାକୁ ଶିକ୍ଷାକୁ ସ୍ଥାନ ଦେବା, ତେବେ ଆମର ଏଇ ଅବସ୍ଥାର ପରିବର୍ତ୍ତନ ଆଶା କରାଯାଇପାରେ। ତେଣୁ ଗୋଲକ ବିହାରୀ ଧଳ ଏଠାରେ ଚାହିଁଛନ୍ତି ଯେ ପରୀକ୍ଷାର୍ଥୀମାନେ ଅସାଧୁ ଉପାୟ ଅବଲମ୍ବନ କରୁଥିବାରୁ ମୂଲ୍ୟାୟନ କାଳରେ ବିଦ୍ୟାର୍ଥୀମାନଙ୍କର ଗୁଣାତ୍ମକ ମାନ ନିର୍ଦ୍ଧାରଣ କରିବା କଷ୍ଟକର ବୋଲି ସେ ମତ ଦେଇଛନ୍ତି। ସେ ସର୍ବଶେଷରେ କହିଛନ୍ତି ଯେ ଶିକ୍ଷାକୁ ଶୀର୍ଷ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହେବ ବୋଲି ସେ ଆଶା ପୋଷଣ କରିଛନ୍ତି। ତ ଆଜିର ଏହି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ବିଷୟଟି ଏହିଠାରେ ଶେଷ ହୋଇଛି। ଧନ୍ୟବାଦ।